ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଉପସ୍ଥିତ ଏହି ସାବିତ୍ରୀ ସମରାଇଜେସନ କ୍ଲାସରେ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର ଆଲୋଚ୍ୟ ଏପିସୋଡ ନମ୍ବର 383, 383, ସାଧନାର ପଥ 274, 274। ଆମେ ଆଜି ପଢିବା ମହାନିଶା ଗର୍ଭରେ ଅବତରଣ, ସତ୍ୟକୁ ଆଜି କରାଯାଇଛି ଦେଶାନ୍ତର। ତେଣୁ ଏଇଭଳି ଚମତ୍କାର ବିଷୟବସ୍ତୁ ଭିତରକୁ ଯିବା। ଡିସେଣ୍ଡ ଇଣ୍ଟୁ ଦ ନାଇଟ୍, ବହୁତ ଟେରିବଲ, ଟେରିଫିକ ଟପିକ। ଏ ଟପିକକୁ ମୁଁ ଜାଣିନି ଆପଣମାନେ କେମିତି ପ୍ରସ୍ତୁତ ଅଛନ୍ତି, କିନ୍ତୁ ଏ ଟପିକଟି ବାସ୍ତବରେ ଯଦି ଲାଇନ୍ ବାଇ ଲାଇନ୍ ପଢିବେ, ଆପଣଙ୍କର ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଟଲିଷ୍ଟ ଆସିବା କଥା। ହଠାତ୍ ଦେଖିବେ, ଯାହା ଦେଖିବେ ଜୀବନରେ ସତ୍ୟ, ସତ୍ୟକୁ ହଟେଇ ଦିଆଯାଉଛି। ବେଶ୍ୟାର ସଂଜ୍ଞା କଣ? ଜୀବନଟାକୁ ପଡ଼ୋଶୀମାନଙ୍କୁ ଆପଣ କୌଣସି ସାମାନ୍ୟ ଅପରାଧରେ ଦେଖିଲେ ତାଙ୍କୁ ଛେଚିକିରି ମାରି ଦିଆଯାଉଛି। ତେଣୁ ଏମିତି ବିଭିନ୍ନ ପ୍ରକାର ଜିନିଷ ଦେଖିବେ, ଯାହା ଦେଖିବେ ଆପଣଙ୍କୁ ବାସ୍ତବ ପରି ଲାଗିବ, ଯାହା ଜୀବନର ପ୍ରତିଟି ମୁହୂର୍ତ୍ତରେ ଆପଣ ହୃଦୟଙ୍ଗମ କରୁଛନ୍ତି। ତେଣୁ ଏଇଭଳି ଏକ ସମ୍ପୂର୍ଣ୍ଣ ସତ୍ୟରେ ଭରା ଚାପ୍ଟରଟିକୁ ଭିତରକୁ ଆମେ ଯାଉଛନ୍ତି, କିନ୍ତୁ ଯାହା ଭିତରକୁ ଯାଉଛନ୍ତି କିଏ ସିନା ଆମେ ଯାଉନୁ। ଇଏ ହେଉଛି ଆମ ଜୀବନର ଦୈନନ୍ଦିନ ଘଟଣା, ତାରି ଭିତରେ ଆମେ ପ୍ରବେଶ କରୁଛୁ। ସତ୍ୟ କାଳେ ଯଦି ପଦଟିଏ କହିଦବ, ତେଣୁ ତା ମୁହଁକୁ ବନ୍ଦ କରିବା ପାଇଁ ଆପଣ କଣ କରୁଛନ୍ତି? ବିଦା କରିଦଉଛନ୍ତି। ଭଲ ଅଫିସରଟିଏ ଅଛି, ଏଇ ମମିତା ବେହେରାର ଏବେ ଯୋଉ ରିସେଣ୍ଟଲି ମର୍ଡର କେସ୍ ହେଇଛି ଆପଣ ଜାଣିଛନ୍ତି। ସତ୍ୟକୁ ଜାଣିଛି, କାଳେ କହିଦବ, ତେଣୁ ତାକୁ ରାସ୍ତାରୁ ହଟେଇ ଦିଆଗଲା। ଠିକ ସେଇଭଳି ଅବସ୍ଥା। ପଡ଼ୋଶୀ ସହିତ ଚା କଫି ବସି ଖାଉଥିବେ, କିନ୍ତୁ ସାମାନ୍ୟ କାରଣରୁ ଯଦି ତାର କୌଣସି ତ୍ରୁଟି ହୁଏ, ତାକୁ କଣ କରିବେ? Mob like they stone a neighbour caught in sin. ତାକୁ ଭୟଙ୍କର ହିଂସ୍ର ଭାବରେ ତାକୁ ଇଟା ପଥର ମାଗିକରି ରକ୍ତାକ୍ତ କରି ମାରୁଥିବେ। ଏସବୁ ଜୀବନରେ ଆପଣଙ୍କର ସବୁ ମୁହୂର୍ତ୍ତରେ ଦେଖୁଥିବେ। ଏଇଭଳିଆ ଏକ ମହାନିଶା, ହଠାତ୍ ଯାଉଥିବେ ଗୋଟା ଫ୍ଲୋର, ତା ତଳେ ଲାଗେ ଲାଗେ ଦିଟା ଚାପ୍ଟର ପାଇବେ, Mother of Evil, Sons of Darkness। ବିଭିନ୍ନ ପ୍ରକାର ସ୍ତରରେ ଆପଣ ଯାଇକରି ପହଞ୍ଚିବେ। କେମିତି ଜୀବନର ଗତିପଥ ବଦଳୁଛି, ସେମାନେ କେମିତି କଣ ରହିଛନ୍ତି, ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କୁ ରାସ୍ତା ପକ୍ଷଚ୍ୟୁତ କରୁଛନ୍ତି। ଏସବୁ ପ୍ରତି ମୁହୂର୍ତ୍ତର ଘଟଣା ଆପଣମାନେ ଜୀବନରେ ଦେଖୁଛନ୍ତି। ବଡ଼ ଚମତ୍କାର ଜିନିଷ ଆଉ ସତ୍ୟ ଜିନିଷ, ଯାହା ଭିତରକୁ ପ୍ରଭୁ ଅବତରଣ କରୁଛନ୍ତି, ତାରି ଭିତରେ ଆମେ ଆଜି କିଛି ପଢିବାର ପ୍ରୟାସ କରିବା। ଶ୍ରୀ ଅରବିନ୍ଦ ପ୍ରଥମେ କହୁଛନ୍ତି, ମାଇଣ୍ଡ ଆବଜଲ୍ଭଡ ଫ୍ରମ୍ ଲାଇଫ, ଜୀବନରୁ ଟିକେ ଘୁଞ୍ଚି ଆସିଲା ପରେ, ମେଡ୍ କାମ୍ ଟୁ ନୋ, ଜାଣିବାକୁ ଚାହିଁଲା କଣ ହଉଛି। A heart divorced from the blindness and the pang, divorce ବିଚ୍ଛିନ୍ନ ହେଇଯାଇଛି, from blindness and the pang, a seal of tears, the bond of ignorance. ସବୁଆଡ଼େ ଅନ୍ଧାରତା, ଲୁହ, ହୃଦୟ ମାନେ ର ଅବସ୍ଥା ଏଇଆ। ମନ ଆସିକରି ଜାଣିବାକୁ ଜିଜ୍ଞାସା କରୁଛି। He turned to find that wide world failure's cause. ତେଣୁ ଏଠି ଭାବନ୍ତୁନି ଏ ଦୁନିଆ ଯେ କେବଳ ଆପଣଙ୍କ ପାଖରେ ରହିଛି, ଏ ଦୁନିଆରେ ଏଇଟା ହଉଛି ସାରା ପୃଥିବୀର କେସ୍। ତେଣୁ ସେ କହୁଛନ୍ତି, he turned to find the wide world failure's cause. କି ଯୋଉ ବିରାଟ ଭାବରେ ୱାର୍ଲଡର ଫେଲିଓର ହଉଛି, ଯୁଆଡେ ଯୋଉଠି ସମସ୍ତଙ୍କର ସାରା ପୃଥିବୀରେ ଏଇଭଳିଆ ଦୃଶ୍ୟ ଦେଖୁଛନ୍ତି, କାହିଁକି ହଉଛି ବୋଲିକରି ପ୍ରଭୁ ବର୍ତ୍ତମାନ ଦେଖୁଛନ୍ତି। କାହିଁକି ସବୁ ଯାକ ତ ଠିକ ଠାକ ଯାଉଛି। ଲିଟିଲ ମାଇଣ୍ଡ ଯାଇଥିଲେ, ହାୟର ମାଇଣ୍ଡ ଯାଇଥିଲେ, ସବଟଲ ଫିଜିକାଲ ଭିତରକୁ ପ୍ରବେଶ କରିଥିଲେ, ସବୁ subtle world stair, subtle physical, little mind, higher mind, ତାପରେ ଗ୍ରେଟର ମାଇଣ୍ଡ ଭିତରକୁ ଯାଇଥିଲେ। ସବୁ ଯାକ ଜାଣି ସାରିଲା ପରେ ହଠାତ୍ ତା ଭିତରକୁ ଦେଖୁଛନ୍ତି ଗୋଟେ ସମୟ, ଗୋଟେ ଗଲ୍ଫ ଆସୁଛି, ଯାହା ଭିତରେ ଆପଣ ଲକ୍ଷ୍ୟ କରୁଛନ୍ତି କଣ ନା ଡିସେଣ୍ଡ ଇଣ୍ଟୁ ନାଇଟ୍, ମହାନିଶାର ଗର୍ଭ ଭିତରକୁ ପ୍ରବେଶ କରୁଛନ୍ତି। ତା ଭିତରେ ସତ୍ୟ କଣ ତାକୁ ଜାଣିବାକୁ ଚେଷ୍ଟା କରୁଛନ୍ତି। ଆକ୍ଚୁଆଲି ଏ ଚାପ୍ଟର ଯେତେବେଳେ ପଢିବେ ବା ପଢିବାକୁ ପ୍ରୟାସ କରିବେ, ଯଦି ଲାଇନ୍ ବାଇ ଲାଇନ୍ ପଢିବେ ବା ଜାଣିବାକୁ ଚାହିଁବେ, ପ୍ରକୃତରେ ଜୀବନର ହୃଦୟଟା ବିଦାରି ହେଇଯିବ, ବିଦୀର୍ଣ୍ଣ ହେଇଯିବ। ପ୍ରତି ମୁହୂର୍ତ୍ତରେ ଆପଣ ଦେଖିବେ ଯାହା ଲେଖା ହେଇଛି ବାସ୍ତବ ସତ୍ୟ ଆପଣ ଜୀବନରେ ଦେଖୁଛନ୍ତି। କିନ୍ତୁ ଆମେ ଆମର ସାରାଂଶକୁ ଆମେ କେବଳ ମ୍ୟାଟର ଦୃଷ୍ଟିରେ ରଖିକିରି ଆମେ ଆଲୋଚନା କରୁଛନ୍ତି। ଦେଖୁଛନ୍ତି, he saw the fount of the world's lasting pain. ଯୋଉଠୁ ଲାଷ୍ଟିଂ ପେନ୍ ଆଗରୁ ହଉଥିଲା, ଆଜି ବି ଅଛି, ଆଗକୁ ବି ରହିବ, ତାର ଯୋଉ ମାନେ ମୂଳଦୁଆ, ତାର ଯୋଉ ଭିତ୍ତିଭୂମି, ତାର ଯୋଉ ଗର୍ତ୍ତ, ତାକୁ ଦେଖୁଛନ୍ତି। And the mouth of the black pit of ignorance, ଅଜ୍ଞାନତା, ବ୍ଲାକ୍ ପିଟ୍ ଅଫ ଇଗ୍ନୋରାନ୍ସ, ଅଜ୍ଞାନତାର ଯୋଉ ଗଭୀରତମ ଖାତ ଅଛି, ତାର ମୁହଁଟାକୁ ଦେଖୁଛନ୍ତି। The evil guarded at the root of life, ଜୀବନର ଯେମିତି କହିଲେ ନା।
ଗଛଟା ତିଆରି ହେଇଛି, ଗଛଟା ଉଧେଇବା ପୂର୍ବରୁ ତା ଭିତରେ ତଳେ ଦେଖୁଛନ୍ତି କଣ ନା ମାନେ ବସିକରି ରହିଛି, ଚୋଟ ମାରିବା ପାଇଁ ରହିଛି। ତେଣୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ କଣ କରୁଛି ନା ଚୋଟ ମାରିବା ପାଇଁ ଯେମିତି କଣ କରୁଛି ନା ଚାରିପଟରେ ଉଦ୍ୟତ ହେଇକରି ସର୍ପ ବସିଛି, ବାଘ ବସିଛି, ଠିକ ସେଇଭଳିଆ ଅବସ୍ଥା। ଯେମିତି ଆପଣ ଜାଣିଛନ୍ତି, ଗୋଟେ ଗଛରେ ମହୁ ଫେଣାଟେ ହେଇଛି। ତେଣୁ ମହୁ ଫେଣା ଖାଇବା ପାଇଁ ଗୋଟେ ଲୋକ ଯାଇଛନ୍ତି, ଆପଣ ଦେଖିଛନ୍ତି, ସେ ମଧୁ ଫେଣା ଖାଇବା ପାଇଁ ମଣିଷଟା ଯାଉଛି। ଯେତେବେଳେ ଯାଇକି ତା ଭିତରେ ପହଞ୍ଚି ଯାଇଛି, ସେ ଅବସ୍ଥା କଣ ହେଇଛି ନା ମହୁ ଫେଣାଟା ଯୋଉ ଡାଳ ଉପରେ ହେଇଛି, ସେଠି କଣ ଅଛି ନା ସେଟା ହଉଛି ଗୋଟେ ମାନେ କୌଣସି ମୁହୂର୍ତ୍ତରେ ଭାଙ୍ଗିଯିବ ଏଇଭଳିଆ ଗୋଟେ ଡାଳ। ତା ଭିତରକୁ ଯଦି ଯାଇକିରି ମଧୁଫେଣା ଭିତରକୁ ଯିବ, ମହୁମାଛି ମାସିଙ୍କର ଦଂଶନ ଅଛି। ଯଦି ତଳେ ଗଛ ଡାଳ ଭାଙ୍ଗିଗଲା ପରେ ଯଦି ତଳକୁ ଆସିବ, ତଳେ ହଉଛି ପାଣି, ପାଣି ଭିତରେ କୁମ୍ଭୀର ବସିଛି। ଯଦି ଓହ୍ଲେଇକିରି ପଳେଇ ଆସିବାକୁ ଚାହିଁବ, ଗଛ ମୂଳରେ ବାଘ ଜଗିକିରି ବସିଛି। ତେଣୁ ଏଇଭଳିଆ ଅବସ୍ଥାରେ ତଥାପି ମଧ୍ୟ ମଣିଷ ଚେତୁନି। ସେ କେମିତି ତାର ଲକ୍ଷ୍ୟ ଅଛି, ମୁଁ ଯିବି ମଧୁ ଖାଇବି, ମରିବି ବରଂ ମୋର ଦୃଷ୍ଟି ନାହିଁ, କିନ୍ତୁ ଦୃଷ୍ଟି ଅଛି କୋଉଠି ନା ମଧୁଫେଣା ଭିତରେ। ତାକୁ ଗୋଟେ ଲୋକ ସେପଟରେ ଠିଆ ହେଇକିରି ଗୋଟେ ପାହାଡ ପାଖରେ, ଗୋଟେ ପାହାଡ ଉପରେ ଠିଆ ହଉଛି, ରେ ମଧୁ ପିଇବାକୁ ଯାଉଥିବା ମଣିଷଟାଏ, ତୁ ଦେଖେ, ତୋ ଉପରେ ଆସିକିରି କିଏ ବସିଛି ନା ଯୋଉ ମଧୁମକ୍ଷିକା ଗୁଡା ବସୁଛନ୍ତି, ତତେ ମାରିକିରି ସେମାନେ ଖାଇଦେବେ, ତୁ ଉଠି ପାରିବୁ ନା। ଭଙ୍ଗା ଡାଳ, ତଳକୁ ଯଦି ଖସି ପଡିବୁ ପାଣି ଭିତରେ ପଡିବୁ କୁମ୍ଭୀର। ଯଦି ଓହ୍ଲେଇକିରି ପଳେଇ ଆସିବାକୁ ଚେଷ୍ଟା କରିବୁ, ତଳେ ଦେଖେ ବାଘ ଆଁ କରିକିରି ବସିଛି। ତେଣୁ କଣ କରିବୁ? ସେତିକିବେଳେ ସେ ମଧୁମକ୍ଷିକା କଣ କରୁଛି ନା ନିଜର ଦୋଷକୁ ନ ଦେଖିକିରି ସେପଟକୁ ଅନଉଛି ଏବଂ ତାକୁ କହୁଛି, ତୁ ବି ଯୋଉଠି ମତେ ରକ୍ଷା କରିବା ପାଇଁ ଦଉଛୁ, ତୋ ପାଦ ତଳର ମାଟିଟା ଯୋଉ ପଥରଟା ସେ ଖସି ପଡିବ, ତୁ ବି ମଧ୍ୟ କେତେବେଳେ ତଳେ ପଡିବୁ, ମରିବୁ, ଖସିବାର ବଞ୍ଚିବାର ସମ୍ଭାବନା ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ନିଜେ ଆମେ ରକ୍ଷା ପାଇପାରୁନାହୁଁ, କିନ୍ତୁ ଅନ୍ୟକୁ ବାଟ କହିଦେଉଥାଏ ପରକୁ ବୁଦ୍ଧି ନ ଆସଇ ଘରକୁ। ତେଣୁ ଏଇଭଳି ଅବସ୍ଥାରେ ଗୋଟିଏ ଜଣେ ଦେଖୁଛି ନିଜର ସ୍ଥିତି ଭଗ୍ନ ଡାଳ ଭିତରେ ଠିଆ ହେଇଛି, ତ ଆଉ ଜଣେ ଭଙ୍ଗା ପାହାଡର ସେଇ ଯୋଉ ଖଣ୍ଡିଆ, ଯୋଉ ଏନି ମୋମେଣ୍ଟରେ ଖସି ପଡିବାକୁ ଉଦ୍ୟତ ଥିବା ସେଇ ପଥର ଉପରେ ଆସିଛି, ଯୋଉଥିରେ ଦି ଜଣଙ୍କର ମଧ୍ୟ ସମ୍ଭାବନା ନାହିଁ। ତେଣୁ କିଏ କାହାକୁ ରକ୍ଷା କରିବ, କିଏ କାହାକୁ ଦିଗ୍ଦର୍ଶନ ଦବ, କିଏ କାହାକୁ ବାଟ କାଢେଇବ, ଏଇ ହଉଛି ବର୍ତ୍ତମାନ ବିଲିୟନ ଡଲାର କ୍ୱେଶ୍ଚିନ୍, ଯାହାକୁ ନେଇକି ଆମେ ଆଗଉଛୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଚମତ୍କାର ଭାବରେ, କଣ କହୁଛନ୍ତି? A contrary doom that threatens all things made. Contrary ଯାହା ହେଇଛି ତାକୁ କଣ କରୁଛନ୍ତି ନା ଭୟଙ୍କର ଭାବରେ ଦୃଷ୍ଟି ପକାଉଛନ୍ତି। ବହୁ କଷ୍ଟ କରିକିରି ଜୀବନରେ କଣ କରିଛନ୍ତି? ଗୋଟେ ଘର କରିଦେଲେ, ଜାଗା ଖଣ୍ଡେ କରିକିରି ଘର କରିଦେଲେ। ଘର କରିଦେଇ ସାରିଲା ପରେ ବିରୋଧୀ ଶକ୍ତି ସବୁ ଆସି ପହଞ୍ଚୁଛନ୍ତି, କହୁଛନ୍ତି କଣ ନା ମୋ ଜାଗାରେ ତୁ ଘର କଲୁ କାହିଁକି? ଜାଗା ମୋର, ପଟ୍ଟା ମୋ ନାଁରେ ଅଛି, ତୁ କଲୁ କଣ? ସେତିକିବେଳେ ମୁଣ୍ଡ ପିଟି ଦଉଛନ୍ତି। ସାରା ଜୀବନର ସବୁ ଯାକ ବାଜି ଲଗେଇକିରି ଯାହାକୁ କରିଦଉଛି, ସିଏ ଦେଖିଲା ବେଳକୁ ପଟ୍ଟା ଆଉ କିଏ ତା ଭିତରେ କରିଦେଇଛି। ତେଣୁ ଚିନ୍ତା କରନ୍ତୁ ବଞ୍ଚିବାର ସମ୍ଭାବନା କଣ ଅଛି? କାରଣ ଯାହା ପାଇଁ ଘର କରୁଛନ୍ତି ତାକୁ ଆଉ ମୁହଁ ଦେଖେଇ ପାରିବେ ନା, କାରଣ ଆଉ ପାଖରେ ପଇସା ନାହିଁ। ଯାହା ଆପଣଙ୍କର ସୁନ୍ଦର ଶରୀର ଯୋଉ ଚେହେରାକୁ ଦେଖିକରି ଗୋଟେ ସମୟରେ ଆପଣଙ୍କର ସ୍ତ୍ରୀ ପିଲା କେତେ ଭଲ ପାଉଥିଲେ, କିନ୍ତୁ ଯେତେବେଳେ ଦେଖିବେ ପକେଟରୁ ସବୁ ଯାକ ଅର୍ଥ ଯେତେବେଳେ ସରିଯାଇଥିବ, ସେତେବେଳେ କେହି ମୁହଁକୁ ବି ଅନଉନଥିବେ। ତେଣୁ ଏଇଭଳି ଏକ ବିଜନତା, ନିର୍ଜନତା, ଅସହାୟତା, ଯନ୍ତ୍ରଣାକୁ ନେଇକରି ବଞ୍ଚିଥିବା ମଣିଷ ବୁଝିପାରୁନି। A death figuring as the dark seed of life, death figuring as the dark figure of life. ତେଣୁ ଜୀବନରେ ମୃତ୍ୟୁ ଆସୁଛି ରୂପ ବଦଳାଇକରି, ଆପଣ ତାକୁ ଜାଣିପାରୁନାହାନ୍ତି। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Our life was laid the haunting finger of death." ସେଇ ଜୀବନ ମୃତ୍ୟୁର ଉପପାଦ୍ୟ, ଯୋଉ ଉପପାଦ୍ୟକୁ ନେଇକି ଯାଉଛନ୍ତି, "and overcast with error, grief and pain." ସବୁବେଳେ ଭୁଲ, ସବୁବେଳେ ଗ୍ରିଫ, ସବୁବେଳେ pain. The soul's native will of for truth and joy and light ହଜି ଯାଉଛି। ତାପରେ ପୁଣି ଆଗକୁ ଟିକେ ଯାଇକରି କହୁଛନ୍ତି କଣ? "Out of the chill steppes of the bleak unseen, invisible, wearing night's grey mask," ଅନ୍ଧାର ହେଇକରି ପିନ୍ଧୁଛନ୍ତି, "arrived the shadow dreadful messengers." ଆଖରେ ଦେଖୁଛନ୍ତି କିଏ ସେନ୍? ରାତିରେ ଆପଣ ଅସହାୟ ହେଇଯାଇଛନ୍ତି, ଭୋକରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ତାରି ଭିତରେ ରହିଛନ୍ତି, କୋଉଠି ଟିକେ ବିଶ୍ରାମ ମିଳିଯିବ, ଚାରିଆଡେ ଅସହାୟତା। ତାରି ଭିତରେ ଆପଣଙ୍କ ପାଖକୁ ଯୋଉମାନେ ଆସୁଛନ୍ତି, ସେମାନେ କଣ ନା ମୃତ୍ୟୁର ବାର୍ତ୍ତା ନେଇକରି ଆସୁଛନ୍ତି। ଯାହା ଅଛି ଛଡେଇ ଛଡେଇ ନେଇଯିବେ। ଆପଣ ଖୋଜୁଛନ୍ତି ଟିକେ ଖାଦ୍ୟ ଖାଇଲେ କେମିତି ବଞ୍ଚିଯିବେ, ରାତିଟା କୋଉଠି ଟିକେ ଶୋଇ ପଡ଼ିଲେ ରାତିରେ କାଲି ସକାଳକୁ ଯିବେ। ସେମାନେ ଖୋଜୁଛନ୍ତି ଏଇଭଳିଆ ଅସହାୟ ମଣିଷମାନେ ଆମ ପାଖକୁ ଆସନ୍ତେ, ଆମେ କେମିତି ତାଙ୍କୁ ମାରିକିରି ତାଙ୍କ ମାଂସ ଗୁଡାକୁ ଖାଇଯାଆନ୍ତୁ। ତେଣୁ ଏଇଭଳି ଅପପାଦ୍ୟ, ଏଇଭଳି ଉପପାଦ୍ୟକୁ ପଢିକିରି ବଞ୍ଚିଥିବା ମଣିଷ ଯାହାର ବର୍ଣ୍ଣନା ହଉଛି। Invaders from a dangerous world of power ଆସିଛନ୍ତି, ଆକ୍ରମଣ କରିଛନ୍ତି କୋଉଠୁ ନା ଡେଞ୍ଜରସ୍ ୱାର୍ଲଡ ଅଫ ପାୱାର, କ୍ଷମତାର ଅନ୍ଧ ସେଇଭଳିଆ ଶକ୍ତି ଆସିଛନ୍ତି କେବଳ ଆପଣଙ୍କୁ ନେଇଯିବା ପାଇଁ। Ambassadors of the evil's absolute. ଏ ଚାପ୍ଟରରେ କିଛି ଭଲ ବର୍ଣ୍ଣନା ଶୁଣିବେ ନାହିଁ, କିନ୍ତୁ ଯାହା ଶୁଣିବେ ଅନ୍ତତଃ ହୃଦୟ ବିଦାରକ ଦୃଶ୍ୟ। ଯାହା ଦେଖିଲେ ଶୁଣିଲେ ଆପଣମାନଙ୍କ ହୃଦୟ ନିଶ୍ଚିତ ଭାବରେ କମ୍ପି ଉଠିବ, ସେଥିରେ ସନ୍ଦେହ କରିବାରେ ନାହିଁ।
ଯାଉଛନ୍ତି, କଷ୍ଟ କରି ଠିଆ ହେଇଛନ୍ତି, କେମିତି ଟିକେ ବଞ୍ଚିବି। ଯିଏ ସାହାରା ଦେବାକୁ ଆସିବ, ଘରଟାଏ ଖୋଲିଦବ, ଆ ଘର ଭିତରକୁ ଚାଲିଆ। ସେତେବେଳେ ଦେଖିବେ ସେ ଘର ନୁହେଁ, ମୃତ୍ୟୁର ଘନ ଗର୍ଜନ, ଯୋଉଠି ଖାଲି ପଶିଗଲା ମାନେ ନୁହେଁ ଯେ ଆପଣ ଯାଉଛନ୍ତି ଯେମିତି ଅଜଗରର ପାଟି ଭିତରକୁ ପଶି ଯାଉଛନ୍ତି। Life looked at him with changed and somber eyes. ଜୀବନ ଆପଣଙ୍କୁ ଅନଉଛି କୋଉଠି ନା ଚେଞ୍ଜ ଆଣ୍ଡ ସମ୍ବର ଆଇଜ୍। ଯୋଉ ପିଲାକୁ ଆପଣ ଜନ୍ମ ଦେଇଥିବେ, ଚିନ୍ତା କରି ଦେଖନ୍ତୁ, ରକ୍ତ ଗୋଟିଏ ବିନ୍ଦୁ ରକ୍ତ କରି ଦବା ପାଇଁ ତାକୁ କେତେ କଣ ଖାଇବାକୁ ଦେଇଥିବେ, କଣ କରିଥିବେ। ଗୋଟାଏ ସମୟରେ ଆସିକରି ପହଞ୍ଚିବ, କ୍ଷୁଧାର ତାଡ଼ନାରେ ଦେଖୁଥିବେ ତାର ମାଂସ ଖାଉଥିବେ ବା ତାକୁ ବିକ୍ରି କରିଦେଇଥିବେ। ତେଣୁ ଚିନ୍ତା କରି ଦେଖନ୍ତୁ, ଜୀବନର ବାସ୍ତବତାକୁ ଯଦି ହୃଦୟଙ୍ଗମ କରିପାରନ୍ତେ, ତାହେଲେ ଅନ୍ତତଃ ଜାଣନ୍ତେ। ତାପରେ କିଛି ବାଟ ଯାଉଛନ୍ତି। Fate waiting on the unseen steps of men and her evil and sorrow and last gift of death. ନିୟତି ଅପେକ୍ଷା କରି ରହିଛି, ଆପଣ ଯାଉଛନ୍ତି, କିନ୍ତୁ ଫଳ ହଉଛି କଣ ନା evil and sorrow, last gift of death, ମୃତ୍ୟୁ। କିଛି ନାହିଁ, କେବଳ ଯନ୍ତ୍ରଣା, କେବଳ କଷ୍ଟ, ତାରି ଭିତରେ ଯାଉଛନ୍ତି। ଆପଣ ଭାବୁଛନ୍ତି ଇଏ ମୋର, ସିଏ ନିଜର, କିନ୍ତୁ ବାସ୍ତବରେ ଭୋଗୁଛନ୍ତି, ସପୁଛନ୍ତି। ତାପରେ ପୁଣି କହୁଛନ୍ତି, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, On the wasteland of life's descent to night, ତ କହୁଛନ୍ତି, the old simple delights were left to lie on the wasteland of life's descent into night. ଏ ଯୋଉ ଚାପ୍ଟର ଉପରେ descent into the night ଯୋଉ ହେଇଛି, ଓଲ୍ଡ ସିମ୍ପଲ ଡେଲାଇଟ୍ସ, ଯୋଉ ପୁରୁଣା ଆନନ୍ଦକୁ ନେଇକରି ଅଭ୍ୟସ୍ତ ଗତାନୁଗତିକ ଧାରାରେ ରହୁଥିଲେ, ସେ ବର୍ତ୍ତମାନ କଣ ହଉଛି? On the wasteland of the life's descent and into night. Wasteland ଯୋଉଟା ହଉଛି ଆବର୍ଜନା, ଯୋଉଟାକୁ ଆଉ କିଛି ତାର ଆବଶ୍ୟକ ଅନାବଶ୍ୟକ ଜାଗା, ତାରି ଉପରେ ପଡିଛି into life's descent into the night. ତାପରେ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି, ଗୋଟାଏ ସମୟରେ ଆପଣ ରୂପ ପାଇଁ ଗର୍ବ କରୁଥିବେ, ଖୁସି ହଉଥିବେ, ମୁଁ ଏତେ ସୁନ୍ଦର, ମୋର ଏତେ ଶକ୍ତି ଅଛି, ମୋର ଏମିତି, ମୁଁ ଜୀବନରେ କେତେ ଖୋଜିଛି, କେତେ ପାଇଛି। ଶେଷକୁ କଣ ହେଇଥିବ ଆସିକି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। All glory of life dimmed, tarnished with doubt. ସତରେ ମୁଁ ଏକ୍ଜିଷ୍ଟ କରିଛି ଜୀବନରେ? ମୁଁ କିଛି ପାଇଛି? ସତରେ କଣ ମୁଁ ଜୀବନରେ କିଛି କରିଛି? କଣ କହୁଛନ୍ତି? All beauty ended in an aging face. ଯୋଉ ସୌନ୍ଦର୍ଯ୍ୟ ପାଇଁ ଆପଣ ଦିନେ ଗର୍ବ କରୁଥିଲେ, ସେ କଣ ହଉଛି ନା ବାର୍ଦ୍ଧକ୍ୟ, ଏଜିଂ ଫେସ୍, ଗଡି ଯାଇଥିବା ବୟସ, ଅତିକ୍ରାନ୍ତ ବୟସର ସେଇ ଯୋଉ ଇଏ ରୂପରେ କଣ ଇଏ ଗୁଡାକ ଲାଗୁଛି, ଯେହେତୁ ତାରି ଭିତରେ ଯୋଉ ମାନେ ଇଏ କଣ ରିଙ୍କଲ୍ସ ଗୁଡାକ ଦେଖୁଥିବେ, ତାରି ଭିତରେ ଠିଆ ହେଇକରି ଅଇନା ଆଗରେ ଚିନ୍ତା କରିପାରୁନଥିବେ ବା ଭାବି ପାରୁନଥିବେ, ସତରେ କଣ ମୁଁ ଦିନେ ଏଇଆ ଥିଲି? କଣ କହୁଛନ୍ତି? All glory of life was dimmed. ଯେତେ ମହିମା, ଯେତେ ସୌନ୍ଦର୍ଯ୍ୟ, ସବୁ ଯାକ ଧୀରେ ଧୀରେ ନିଷ୍ପ୍ରଭ ହେଇଯାଉଛି। ଟାର୍ନିସ୍ଡ ୱିଥ୍ ଡାଉଟ୍, ସନ୍ଦେହ, ସତରେ ମୁଁ ଏହା କରିଛି? ସତରେ ମୁଁ ଏହା ପାଇଛି? All beauty ended in an aging face. ତାପରେ କହୁଛନ୍ତି, all power was dubbed a tyranny cursed by God. ଶକ୍ତି ଗୁଡାକ ଯେତେ ଥିଲା ସବୁ ଯାକ ନିଲମ୍ବିତ ହେଇଯାଉଛି, ଯାହାଦ୍ୱାରା କର୍ସଡ ବାଇ ଗଡ୍, ଦେବତା ମାନଙ୍କର ଅଭିଶାପ। And truth a fiction needed by the mind. ସତ୍ୟ କଣ ହଉଛି ନା ଗୋଟେ ହଉଛି ଫିକ୍ସନ, ଯେମିତି କାହାଣୀ ଗପ ଗୁଡାକ ଭଳିଆ ଶୁଣିଲା ବେଳେ ଲାଗୁଛି, ସତରେ ଏଇ କଣ ସବୁ ହେଇଥିଲା? ଆପଣ ଯାହା କରିଥିବେ, ତାପରେ ଆସିକରି ପହଞ୍ଚିଲା ବେଳକୁ ସତରେ ମୁଁ କଣ କରିଥିଲି, ଏଇଆ କଣ ମୁଁ? ତେଣୁ ଏଇଭଳି ଅବସ୍ଥା ଭିତରେ ରହୁଥିବେ। The chase of joy was now one tired hunt. ଯୋଉ ଆନନ୍ଦ ପଛରେ ଗୋଡେଇଥିଲେ, ଯୋଉ ଆନନ୍ଦ ଆପଣଙ୍କ ପଛରେ ଗୋଡେଇଥିଲେ, ଆନନ୍ଦକୁ ନେଇଥିଲେ, ବର୍ତ୍ତମାନ ଟାୟାର୍ଡ ହଣ୍ଟ, କ୍ଳାନ୍ତି, ଅସହାୟତା ଆରି ଭିତରେ ବୁଡି ଯାଉଛି। All knowledge was left a questioning ignorance. ଯୋଉ ଜ୍ଞାନକୁ ନେଇକରି ଆପଣ ଗର୍ବ କରୁଥିଲେ, ବର୍ତ୍ତମାନ ସେ ପ୍ରଶ୍ନ ପଚାରୁଛନ୍ତି, ସତରେ ଏଇଟା କଣ ଏକ୍ଜିଷ୍ଟ କରିଛି? କ୍ୱେଶ୍ଚିନିଂ ଇଗ୍ନୋରାନ୍ସ। ଏନିୱେ, ଆମେ ଆକୁ ମାନେ କୋଉଠୁ ଆରମ୍ଭ କରିବା, କୋଉଠୁ ଶେଷ କରିବା ବୋଲିକିରି ଆରମ୍ଭ କରି ଆମେ କିଛି ଲାଇନ ପଢିଲେ। ବର୍ତ୍ତମାନ ଆମେ ଦେଖିବା ତାର ସାରାଂଶ ଭିତରକୁ ଯିବା। ବେଶୀ ତ ପଢିବା ନା, କାରଣ ଇଏ ଆକ୍ଚୁଆଲି ଯୋଉ ଦିଟା ଚାପ୍ଟର ଅଛି, ଯେତେ ଗୁଡ଼ିଏ ଆମେ ଯାହାକୁ ପଢି ଆସିଲେଣି ଏପର୍ଯ୍ୟନ୍ତ, ଯୋଉ 15ଟା ଚାପ୍ଟର ଅଛି ବୁକ୍ 2ରେ, ତା ଭିତରୁ ଆମେ ତ ଗୁଡ଼ାଏ ବାଟ, କିଛି ବାଟ ଆମେ ଅତିକ୍ରମ କରି ଆସିଲେଣି। କିନ୍ତୁ ଏ ଦିଟା ଯାକ ଯୋଉ ଲେଖା ହେଇଛି, କଣ୍ଟିନ୍ୟୁଅସଲି ଦିଟା କ୍ୟାଣ୍ଟୋ ପାଇବେ, ଆକ୍ଚୁଆଲି ଆପଣଙ୍କର ହୃଦୟ ବିଦାରକ ଦୃଶ୍ୟ। ତାକୁ ଦେଖି ସାରିଲା ପରେ ଆପଣଙ୍କର ଲାଗିବ ଯେ ପ୍ରକୃତରେ ବାସ୍ତବରେ ଜୀବନଟା ହଉଛି ଏଇଭଳିଆ, ଦୁନିଆଟା ହଉଛି ଏଇଭଳିଆ। ଏନିୱେ, ଆମେ ଟିକେ ପଢିବାର ପ୍ରୟାସ କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, with the calm mind and detached heart. Calm mind, ଆଉ କଣ ହବ? ଡିଟାଚ୍ଡ ହାର୍ଟ ନା ହୃଦୟ। Aswapati seeks to find the cause of the world failure. କାହିଁକି ମନକୁ ଶାନ୍ତ କରେଇ ଦେଇକରି, ହୃଦୟଟାକୁ ଡିଟାଚ, ଯୋଉଥିରେ ଆଟାଚମେଣ୍ଟ ନାହିଁ, ଡିଟାଚ କରିଦେଇକରି ଟିକିଏ ଦୂରକୁ ଯାଇକରି ଭାବୁଛନ୍ତି, ଏ ପୃଥିବୀରେ କାହିଁକି ଯନ୍ତ୍ରଣା ଆସୁଛି, ଫେଲିଓର କାହିଁକି ଲାଗୁଛି? ଲାଷ୍ଟିଂ ଫେଲିଓର ଅନେକ ଯୁଗରୁ ଥିଲା, ଆଜି ବି ସେ ଫେଲିଓର ଅଛି, ଆଗକୁ ମଧ୍ୟ ରହି ନ ରହିବ କିଛି କହିହବ ନା, ଆର କାରଣ କଣ? ତାପରେ କହୁଛନ୍ତି, He has just experienced and penetrates surface view of the nature. ଦେଖୁଛନ୍ତି, ସର୍ଫେସରେ ରହିଲେ ଦେଖୁଛନ୍ତି, ଚିନ୍ତା କରି ଦେଖୁଛନ୍ତି, ପ୍ରକୃତରେ ତ ଏଇଆ ହଉଛି, ମୋ ଜୀବନରେ ହଉଛି, ଆପଣଙ୍କ ଜୀବନରେ ହଉଛି, ତା ମୋ ବନ୍ଧୁବାନ୍ଧବଙ୍କ ଜୀବନରେ ହଉଛି, ମୋ ଶତ୍ରୁଙ୍କ ଜୀବନରେ ହଉଛି। କିନ୍ତୁ ସେ ସର୍ଫେସରୁ ବାହାରିକରି ଜାଣିଲେ ପ୍ରକୃତରେ ତା ପଛରେ କାରଣ କଣ, କଣ ପାଇଁ ଏମିତି ହବ, ଚିନ୍ତା କରି ଦେଖନ୍ତୁ। ବିରାଟ ମାନେ କଣ ହେଇଛି, ପାଣିର ଗଭୀର ଗର୍ତ୍ତ, ଅକାତ କାତ ପାଣି, ତାରି ଭିତରେ ଆପଣ ଦେଖୁଛନ୍ତି କଣ ନା ମାନେ ଦେଖାଯାଉଛି ଆପଣଙ୍କୁ ଯେମିତି ଶୁଖିଲା ଭଳିଆ ଦେଖାଯାଉଛି। ଆପଣ ତାପରେ ଗୋଡ଼ ପକେଇ ଦଉଛନ୍ତି, ଗଲା ତଳକୁ ଚାଲିଗଲେ। ପଙ୍କ ଭିତରେ ଦେଖାଯାଉଛି, ଆପଣ ଜାଣିପାରୁନାହାନ୍ତି, ତୃଷା ହଉଛି, ଚାଲି ଯାଉଛନ୍ତି। ତେଣୁ ଯାଇକି ଯେତେବେଳେ ପାଣି ପିଇବାକୁ ଯେତେବେଳେ ଯାଇ ଦି ପାଦ ଗଲା ବେଳକୁ ପଙ୍କ ଭିତରେ ଡୁବି ଯାଉଛନ୍ତି, ଆଉ ଆସିବାର ପ୍ରଚେଷ୍ଟା କରୁଛନ୍ତି, ଆଉ ଆସିପାରୁନାହାନ୍ତି। ସେତିକିବେଳେ କହୁଛନ୍ତି ଜୀବନର ଅର୍ଥ କଣ? ଯାହାକୁ ଆପଣ ଭାବୁଛନ୍ତି, ଯେମିତି କରେ ନା, ଯାହାକୁ ତୁ ବିବାହ ହେଲୁ ଶଙ୍ଖା ଶାଢ଼ୀ ଦେଇ, ସେଇ ତତେ ଖାଉଅଛି କାଳ ରୂପୀ ହୋଇ। ତେଣୁ ଯୋଉ ଜିନିଷ ହଉଛନ୍ତି, ଭାବୁଛି ସୌନ୍ଦର୍ଯ୍ୟ, ଏଇ ହଉଛି ଜୀବନର ସୁଖ, କିନ୍ତୁ ଦେଖିଲା ବେଳକୁ ପ୍ରତି ମୁହୂର୍ତ୍ତରେ, ମୁଁ ଏଠି ସ୍ୱାମୀ ସ୍ତ୍ରୀଙ୍କ କଥା କହୁନାହିଁ, ଏଠି ବିବାହ କରିବା କଥା ମାନେ ମୁଁ କହୁନି ଯେ ଗୋଟେ ଝିଅକୁ ପୁଅଟିଏ ବିବାହ ହେଇଛି କି ଶଙ୍ଖା ଶାଢ଼ୀ ଦେଇକରି, ସେଠି ନାହିଁ। ଯୋଉ କୁପରିଣାମକୁ, ଯୋଉ ଅନାଦର୍ଶକୁ, ଯୋଉ ଗୋଟେ ଏଭିଲ ପାୱାରକୁ ଆମେ ବିବାହ କରିଛୁ, ମାନେ ସାଙ୍ଗରେ ନେଇକରି ବଢିଛୁ, ଯାହାକୁ ଆମେ ନିଜର ବୋଲିକରି ଭାବୁଛୁ, ସେ କେମିତି ପ୍ରତି ମୁହୂର୍ତ୍ତରେ ଆମକୁ ବିଦୀର୍ଣ୍ଣ କରୁଛି। ଏଠି କୌଣସି ସ୍ତ୍ରୀ ମାନେ କୌଣସି ନାରୀ କିମ୍ବା ଝିଅ ପିଲା କି ଆପଣଙ୍କ ସ୍ତ୍ରୀ କଥା କି କାହା କଥା କୁହାଯାଉନି। ଏଠି ହଉଛି ଯେଉଁ ଅରାଜକତା, ଯୋଉ ଅସହାୟତାକୁ ଆମେ ସେ ଜାଣିନୁ, ଗୋଟେ ଭୁଲ ଶକ୍ତିକୁ, ଗୋଟେ ହଷ୍ଟାଇଲ ଫୋର୍ସକୁ ଆମେ ତାକୁ କଣ କରୁଛୁ, ନିଜର ବୋଲିକରି ଭାବି ନଉଛୁ, ସେ କେମିତି ଆମକୁ ଚୋଟ ମାରୁଛି ତାହା ହଉଛି ଦେଖିବାର କଥା। ତେଣୁ ସର୍ଫେସରେ ରହିକରି ଦେଖି ହବ ନାହିଁ। ସମସ୍ତେ ସର୍ଫେସରେ ଦେଖୁଛନ୍ତି ସବୁ ଯାକ ସୁନ୍ଦର, ବାହାରେ ଦେଖିଲା ବେଳକୁ ମହାକାଳ ଫଳ, ଭିତରେ ଦେଖିଲେ ପୋଡା ଅଙ୍ଗାର। ବହୁତ ସୁନ୍ଦର ହେଇଛି, ଚିକମିକ ହଉଛି, କିନ୍ତୁ ତାର ଭିତରକୁ ଯଦି ଜାଣିବାକୁ ଚାହିଁବେ ପ୍ରକୃତରେ କାରଣ କଣ, ଚିନ୍ତା କରି ଦେଖନ୍ତୁ ପ୍ରକୃତରେ କାରଣ କଣ। ଆରେ ଚିନ୍ତା କରି ନା ଭାବିଲୁ ନା ଦେଖିଲୁ ନା କଣ ନା, ଏଇ ଯୋଉ ପଙ୍କ ଉପରେ ସାମାନ୍ୟ ତମେ ତାକୁ ଦେଖୁଛ କଣ ଗୋଟେ ସୁନ୍ଦର ଆବରଣ ହେଇଛି, ପାଣି ଭଳି ଦେଖାଯାଉଛି। ଆରେ ପଶିବା ପୂର୍ବରୁ ଟିକେ ଭାବିବାର ଥିଲା, ସେତକ ତ ଭାବିନୁ, ଯାଇଛୁ, ଗୋଡ ତ ପକେଇ ଦେଇଛୁ, ବର୍ତ୍ତମାନ ପଙ୍କ ଭିତରେ ପଶିଗଲୁଣି, ଆଉ ତତେ ପାଣିର ତୃଷାରେ ରୁ ବଞ୍ଚି ରକ୍ଷା ପାଇ ଜୀବନ ବଞ୍ଚେଇବାକୁ ଯାଉଥିଲୁ, ବର୍ତ୍ତମାନ ତୃଷା ତ ନିବାରଣ କରିପାରିଲୁନି, ବରଂ ପଙ୍କ ଭିତରେ ପଡିକି ଆହୁରି କଷ୍ଟ ପାଇକିରି ମଲୁ। ତେଣୁ ଏଠି କହୁଛନ୍ତି କଣ, ସର୍ଫେସ ନେଚର ତଳକୁ ଯାଇକିରି ଦେଖୁଛନ୍ତି। He sees in the depths below the fount of pain. Sees in the depths, ଯୋଉ ଡେପ୍ଥ ଅଛି, ଗଭୀରତା ଅଛନ୍ତି, ବିଲୋ ତା ଭିତରେ ଦେଖୁଛନ୍ତି ଫାଉଣ୍ଟ ଅଫ ପେନ୍। ଫାଉଣ୍ଟେନ ମାନେ ପୁରା ଝରଣା, ବିରାଟ ଜିନିଷ, ନିର୍ଝରିଣୀ, ଫାଉଣ୍ଟ ମାନେ ବିଶାଳ। And the black pit of the ignorance and evil. Black pit, ଅନ୍ଧକାର ଖାତ, ତାର ଭିତରେ ଦେଖୁଛନ୍ତି କାହାର ନା ଇଗ୍ନୋରାନ୍ସ ଆଣ୍ଡ ଏଭିଲ, ଅଜ୍ଞାନତା ଏବଂ ଭୁଲ, ଏଇ ସବୁ ଖରାପ ଜିନିଷର ବିରାଟ ଜିନିଷ କେବଳ ଦେଖୁଛନ୍ତି। କାହିଁକି? ସର୍ଫେସ ତଳକୁ ମୁଁ ତ ଗଲେ ଯାଇକିରି ହବ, ଉପରେ ତ ସୁନ୍ଦର ଦେଖାଯାଉଛି, ଯେତେବେଳେ ଗୋଡ ପକେଇଦେଲା ବେଳକୁ ଏଇଆ ଚମତ୍କାର ଭାବରେ ଆମେ ଦେଖୁଛୁ, ସବୁ ଯାକ ଦେଖାଯାଉଛି ଆମକୁ ଆଗ ଭଳିଆ, କିନ୍ତୁ ଗଲା ବେଳକୁ କଣ ହଉଛି ଅନ୍ଧାରରେ। ତା ପରବର୍ତ୍ତୀ ଷ୍ଟେପକୁ ଆମେ ଯୋଉଠିକି ଯିବୁ ସେତେବେଳେ କଣ ହବ ନା କରିକିରି ଗୋଟେ ରହିଛି ଅସୁରର, ମାନେ ଯେମିତି କଣ ନା ଜଜ୍ ଟେକିକିରି ରହିଛି। ଆପଣ ସେଠିକି ଗଲେ ମାନେ ଗୋଟିଏ ପାଦ ପକେଇବେ ମାନେ ନିଶ୍ଚିତ ଭାବରେ ମରିବା ସ୍ୱାଭାବିକ। ତଥାପି ମଧ୍ୟ ଜାଣିନି ମଣିଷ ଯାଉଛି। Await the traveller with jaws agape, ଆ କରିକି ରହିଛି, ରାତି ଅନ୍ଧାର। ଆପଣ ଜଣେ ଅସହାୟ ପଥିକ କନଫିଡେଣ୍ଟଲି ଚାଲିଛନ୍ତି, ମୁଁ ଶୀଘ୍ର ଶୀଘ୍ର ମୁଁ କେମିତି ରାତ୍ରି ପାହିବା ପୂର୍ବରୁ ବା ଘନ ରାତ୍ରି ହେବା ପୂର୍ବରୁ ମୁଁ ଘରେ ପହଞ୍ଚିଯିବି। ଗଲା ବେଳକୁ କଣ ହେଇଛି ନା ଯେମିତି ଅସୁରଟା କଣ କରିଛି, ଆଁ କରିକି ରହିଛି। ଯେମିତି ଆପଣ ଦେଖିବେ ଆଁ କରିକିରି ଜଜ୍, ଆପଣଙ୍କର ଯୋଉ ଜିହ୍ୱା, ଯୋଉ ପାଟିଟାକୁ ଆଁ କରିକିରି ଗୋଟେ ପାଇଥନ ଗୋଟେ ରହୁଛି, ଜଜ୍ ଆଗେ। ଆପଣ ଯେତେବେଳେ ଗୋଡ ପକେଇଦେଲେ ସେତେବେଳେ କଣ କଲେ ନା ଯେମିତି ଅଜଗରର ପାଟି ଭିତରକୁ ଚାଲିଗଲେ। ତେଣୁ ସେ ଆଉ ତୁମକୁ ରକ୍ଷା କରିବନି, ଆଉ ବାହାରିବାର ମଧ୍ୟ ସମ୍ଭାବନା ନାହିଁ, ମୃତ୍ୟୁ ନିଶ୍ଚିତ। ତେଣୁ ଏଇଭଳି ଅବସ୍ଥା ଭିତରେ ଜୀବନକୁ ଆପଣ ଚାଲିଛନ୍ତି ଏବଂ ଯାଉଛନ୍ତି। He espies a dark nescience looking up to the creation. ସେତିବେଳେ ସେ ଦେଖୁଛନ୍ତି dark nescience looking at the creation. ଏ ସୃଷ୍ଟି ଭିତରକୁ ତାଙ୍କର ଦୃଷ୍ଟି ହଉଛି, ଧାରଣା ହଉଛି କଣ ନା ଗୋଟିଏ ନେସାଇନ୍ସ, ଗଭୀର ଅନନ୍ତ ଯୋଉ ନିଶ୍ଚେତନା, ତାକୁ ଦେଖୁଛନ୍ତି। A hidden power of doom and death beneath all life. ସମଗ୍ର ଜୀବନ ପଛରେ କଣ ଦେଖୁଛନ୍ତି? A hidden power of doom and death, ନିୟତି ଏବଂ ମୃତ୍ୟୁ, ସେଇ ଆବରଣ, ସେଇ ଆସ୍ତରଣ ଦେଖୁଛନ୍ତି। ବହୁତ ସୁନ୍ଦର ଲାଗୁଛି, କିନ୍ତୁ ବାହାରେ ଦେଖୁଛି ଏଇଭଳିଆ ଅବସ୍ଥା, ତା ଭିତରକୁ ଦେଖିଲା ବେଳକୁ କେବଳ ଦେଖୁଛନ୍ତି ନିୟତି, ଯନ୍ତ୍ରଣା, ମୃତ୍ୟୁ, ଏଇଭଳି ଜିନିଷ ସବୁ ଦେଖୁଛନ୍ତି all life. He observes the fatal influence creeping forth. Fatal influence, ନିୟତି, fate, ବୋଲେ ନା ଭାଗ୍ୟରେ ତ ଥିଲା। Fatal influence creeping day forth and କଣ କରୁଛି ନା stamping itself upon the all created existence. ସେଇ ନିୟତି ଭାବି ନେଇଛି ତୁମ ନିୟତି ହଉଛି, ତୁମର ଶେଷ ହଉଛି ଏଇଆ, ଯୁଆଡ଼େ ଯେମିତି ବୁଲିବାଲିକିରି ଆସିକିରି ପହଞ୍ଚିଲେ, ଯେମିତି ଦିନ ସରିଗଲା ପରେ ରାତ୍ରିକି ଆସିବ, ସେମିତି ଜୀବନର ସବୁ ଯାକ ଉପପାଦ୍ୟ ପଢି ଦେଇ ସାରିଲା ପରେ ଆସିବ ମୃତ୍ୟୁ, ତୁମକୁ ଅପେକ୍ଷା କରିଛି, କୋଉଠୁ ଖସିକିରି ଯିବାର ସମ୍ଭାବନା ନାହିଁ। ତାପରେ କହୁଛନ୍ତି existence, created existence corrupting and perverting everything in it. ସବୁ ଗୁଡାକ ଯେମିତି କରପ୍ଟ ହେଇଯାଉଛି, ଆଉ କଣ ହଉଛି ନା ପରଭର୍ଟ ହେଇଯାଉଛି। ତାପରେ କହୁଛନ୍ତି ଡିଫର୍ମେସନ କମ୍ସ। ଯୋଉ ଡିଫର୍ମେସନ ମାନେ ଯୋଉ ରୂପ ରହିବା କଥା ନୁହେଁ, ସେ ରୂପ ରହୁନି, ପରଭର୍ସନ ଆସିଯାଉଛି। A sorrow breathes over the world. ଚାରିପଟରେ କେବଳ ସେଇ ଆରି ମାନେ ଯୋଉ ଦୁଃଖର ଘନ ଛାୟା, ସେଇ ଦୁଃଖ ଯନ୍ତ୍ରଣା ବ୍ୟତୀତ ଆଉ କିଛି ନାହାନ୍ତି। A sorrow breathes over the world. Beings of evil arrive and erect a frame of କଣ ହଉଛି, sin and adverse force. ଯୋଉ କହୁଛନ୍ତି ବିଙ୍ଗସ୍ ଅଫ ଏଭିଲ, ସତ୍ତା ସବୁ ଯାହା କହୁଛନ୍ତି, ଖରାପ ସତ୍ତା ସବୁ ଆସିକରି ପହଞ୍ଚୁଛନ୍ତି। ସେମାନେ କଣ କରୁଛନ୍ତି? Erect the frame of sin and adverse force, fate, ପାପ ଆଉ କଣ କରୁଛନ୍ତି, ଆଡଭର୍ସ ଫେଟ୍, ବିରୋଧ ଭାବ, ଏଇଭଳିଆ କଣ କରୁଛନ୍ତି, ତାରି ଷ୍ଟ୍ରକ୍ଚର ତିଆରି କରୁଛନ୍ତି। ଯୋଉଠି ରହିଲେ କିଛି ବଞ୍ଚିବାର ସମ୍ଭାବନା ନାହିଁ। କୋଉଠି କଣ ଆପଣ ଭାବୁଛନ୍ତି ଘରେ ଅଛି, ମୁଁ କରୁଛି, ସବୁ ଯାକ ତିଆରି କରିଛି। କଣ ତିଆରି କରିକି ରହିଛି ନା ସୁନ୍ଦର ଘରଟା ତିଆରି କରିଛି, ଆ ଭିତରକୁ ଚୋର ଆସିପାରିବେ ନା, ଇଏ କରିଛି, ଏମିତି ଗୋଟେ କୋଠରୀ କରିଛି, ସେମିତି ଇଏ କରିଛି, ମୋ ସ୍ତମ୍ଭରେ ସବୁ ଏଇଆ କରିଛି। ତାପରେ ଚୋର ଆସିକରି ହସିବ, ଚୋରି କରିଦବ। କାହିଁକି? ଆରେ ଯିଏ ତୋ ଷ୍ଟ୍ରକ୍ଚରଟା ତିଆରି କରିଥିଲା ସିଏ ହିଁ ହଉଛି ଚୋର। ଦିନରେ ଆସିଥିଲା ରାଜମିସ୍ତ୍ରୀ ହେଇକିରି ତୋତେ କାମ କରିଦେଇକି, ତୋତେ ତିଆରି କରିଦେଇ ଘରର ଚାବି ଦେଇଗଲା। ରାତିରେ ସେଇ ତୋତେ ଆସିକିରି ପହଞ୍ଚିଲା, କଣ କଲା ନା ତୋ ଘର ଯୋଉଠି ସବୁ ଜାଣିଛି ସେ ସବୁ କଣ ରଖିବୁ, ତାକୁ ସବୁ ରାତିରେ ଚୋରି କରିକି ନେଇ ଚାଲିଗଲା। ତେଣୁ ଆପଣ ଜାଣିପାରିବେନି ସେଇ ଯୋଉ ଷ୍ଟ୍ରକ୍ଚର ବେସ୍ ତିଆରି କରିବାର ପଛରେ ସେଇ ସନ୍ସ ଅଫ ଏଭିଲ ଆସିକିରି ରହିଛନ୍ତି, ସେଇ ତୋତେ ହିଁ କେବଳ ହତ୍ୟା କରିବାକୁ ଆସିଛନ୍ତି। Whole appearance and character of life undergoes a change. ସମଗ୍ର ସକାଳତା ସବୁ ଯାକ କଣ ହଉଛି ନା ପରିବର୍ତ୍ତନ ଆସିବା ଦରକାର ହେଇଯାଉଛି। Beauty, love, light yield to ugliness. ତିନିଟା ଜିନିଷ କହୁଛନ୍ତି, ସୌନ୍ଦର୍ଯ୍ୟ, ପ୍ରେମ ଏବଂ ଲାଇଟ୍, ଜ୍ୟୋତି। ତ ସିଏ କଣ କରୁଛନ୍ତି? ତାଙ୍କ ରୂପ ହରାଇକରି ତାର ଅପୋଜିଟ ରୂପ ଆଡକୁ ଯାଉଛନ୍ତି। କୋଉଠି? ଅଗ୍ଲିନେସ୍, ଲଷ୍ଟ ଆଣ୍ଡ ଡାର୍କନେସ୍। ଚିନ୍ତା କରି ଦେଖନ୍ତୁ, ହଠାତ୍ କିଛି ବୁଝିପାରିବେନି। ଆରେ ମୁଁ ତ ତାକୁ ଭଲ ପାଉଥିଲି, କେତେ ଭଲ ପାଉଥିଲି, ତା ପାଇଁ ଦେଖୁଛନ୍ତି ମୁଁ ସବୁ ଯାକ ଦୁନିଆ ତାକୁ ସଜେଇକି ରଖିଥିଲି, ଦୁନିଆର ସବୁ ଯାକ ସୁଖ ତାକୁ ଦେଇଥିଲି, ତାକୁ କେତେ ଆନନ୍ଦରେ ଆମ ସଂସାର ଗଢୁଥିଲା। କାହୁଠୁ ଆସିଲା ସେଇ ଯୋଉ ଜହ୍ନ ରାତିରେ ଝଡ଼, କେଉଁଠୁ ଆସିଲା? ତେଣୁ ଏଇ ଯୋଉ ଜହ୍ନ ରାତିର ଝଡ଼, କେବଳ ଜହ୍ନ ରାତିର ଝଡ଼ ଆପଣଙ୍କ ପାଇଁ ନୁହେଁ କିମ୍ବା ନୁହେଁ, ଇଏ ହଉଛି ପୃଥିବୀର କାହାଣୀ। ତେଣୁ ତାକୁ କହୁଛି ଲଭ୍ ଆଣ୍ଡ ଲାଇଟ୍। ତିନିଟା କଥା କହିଲେ, beauty, love and light lust and darkness. ବିୟୁଟିଟା କଣ ହେଲା? ଅଗ୍ଲିନେସକୁ ଗଲା। ଲଭ୍ଟା ଲଷ୍ଟକୁ ଚାଲିଗଲା। ତାପରେ କହୁଛନ୍ତି ଲାଇଟଟା ଆସିଲା କଣ ନା ଡାର୍କନେସକୁ ଚାଲିଗଲା। ସବୁ ଯାକ ନିଜର ନେଥର ଅପୋଜିଟ, ଠିକ ତାର ବିପରୀତ ପ୍ରକ୍ରିୟା, ବିପରୀତ ଗୁଣଧର୍ମ ଧରିବା ଆରମ୍ଭ କଲେ। ଇଗୋ ଥ୍ରାଇଭ୍ସ, ଅହଙ୍କାର, ଚାରିଆଡେ ସେଇ ଅହଙ୍କାର। ତେଣୁ ପଚାରିବେ ଅହଙ୍କାରର ସଂଜ୍ଞା କଣ? ମା କହୁନାହାନ୍ତି ପରଭର୍ସନ, ଦେଖୁଛନ୍ତି ପରଭର୍ସନ ଅଫ the ଜୀବାତ୍ମା 10,000 ରୂପରେ ଆସୁଛି। ତେଣୁ ଆମେ ବହୁତ କଷ୍ଟରେ ଯଦି ସମସ୍ତେ ମିଶିକରି ଆମେ ଖୋଜିବା, ତାହେଲେ ଅତି ବେଶୀରେ କଣ କରୁଛେ ନା 10ଟା ରୂପ ଦେଖିବା। ଆଉ 9990 ରୂପ ଗଲା କୁଆଡେ? କୋଉ ରୂପରେ କାହା ପାଇଁ ଆସିବ? ଜଣେ କହିବ କଣ ନା ମୋର ଅହଙ୍କାର ଅଛି, ମୁଁ ଏଇଆ କରିବି ନାହିଁ। ଆଉ ଜଣେ କହୁଛି ନା ମୋର ସେ କଥା ନାହିଁ। ଆରେ ସିଏ ତାର ସେଥିରେ ରାଜସିକ ଅହଙ୍କାର ଥିଲା। ଜଣେ କହୁଛି ମୁଁ ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। ସେଇଟା ଆଉ ଜଣେ କହୁଛି ନାଇଁ ମୋ ଦ୍ୱାରା କିଛି ହବନି, ମୁଁ ଭାରି ଗରିବ, ଇଏ ହବ ନା। ଆରେ ଏକା ଜିନିଷ, ତା ଭିତରେ ରାଜସିକ ଅହଙ୍କାର ଅଛି, ତୋ ଭିତରେ ତାମସିକ ଅହଙ୍କାର ଅଛି। ସେଇଠି ଆଉ ଜଣେ ଥିବ କଣ ନା ମୁଁ ଗେରୁଆ ବସ୍ତ୍ର ପିନ୍ଧିବି, କାହିଁକି ନା ମୁଁ ସାଧୁ ତ, ଗେରୁଆ ବସ୍ତ୍ର ପିନ୍ଧିବି, ଅଲଗା ଖାଇବି, ଅଲଗା ରହିବି, ଜଟା ଧରିବି। ତେଣୁ ଏଇଭଳିଆ ଜିନିଷ। ଆରେ ସେ ତ ସାତ୍ୱିକ ଅହଙ୍କାର। ତେଣୁ ସେ କୋଉ ରୂପରେ ଆସୁଛି କାହା ପାଇଁ ତମେ କେମିତି ଜାଣିବ? ଯେପର୍ଯ୍ୟନ୍ତ ନ ଜାଣିଛି ମୁଁ ତାକୁ ଫୋପାଡ଼ିବି କେମିତି? ଏଠି କହୁଛନ୍ତି ଇଗୋ ଥ୍ରାଇଭ୍ସ। ଆଉ କଣ କରୁଛି? Falsehood usurps the place of truth. ମିଥ୍ୟାଚାର କଣ କରୁଛି ନା ସତ୍ୟ ଜାଗା ମାଡ଼ି ଦଉଛି, ସତ୍ୟକୁ ବୃନ୍ତଚ୍ୟୁତ କରୁଛି, ବାସଚ୍ୟୁତ କରିଦଉଛି। Knowledge is displaced by ignorance. ଜ୍ଞାନଟା ଅଜ୍ଞାନ ଦ୍ୱାରା କବଳିତ ହେଇଯାଉଛି, ରାସ୍ତା ହରଉଛି ଏବଂ ବାଟ ଛାଡ଼ି ଦଉଛି, ଚାଲି ଯାଉଛି। ତେଣୁ ଚିନ୍ତା କରି ଦେଖନ୍ତୁ ଆପଣଙ୍କ ଜୀବନର କେମିତି କଣ ବୈରାଗ୍ୟ ଆସୁଛି, କେମିତି ଅସହାୟ। ସର୍ଫେସରୁ ଯାଉଛନ୍ତି, ଆମେ ଯୋଉ ଯେତିକି ବାଟ ପଢିଲେ ସର୍ଫେସରୁ ସେ ଭିତରକୁ ଯାଉଛନ୍ତି। Hidden power of doom and death ଦେଖୁଛନ୍ତି। କ୍ରିଏଟେଡ୍ ଏକ୍ଜିଷ୍ଟାନ୍ସ ଭିତରେ ଦେଖୁଛନ୍ତି ଫେଟାଲ ଇନଫ୍ଲୁଏନ୍ସ, ନିୟତି, ଅନ୍ଧ ନିୟତି ତା ଭିତରେ ପ୍ରବେଶ କରିଛି। ତାପରେ କହୁଛନ୍ତି କଣ ହଉଛି ନା ଆଡଭର୍ସ ଫେଟ୍ ଆଉ ଫେମ୍ ଅଫ ସିନ୍, ଅହଙ୍କାର, ପାପ ଏବଂ ବିରୋଧୀ ଶକ୍ତି ମାନେ ଦୁର୍ଭାଗ୍ୟ, ଏହାର ଘନ ଗହୂର ଶୁଣୁଛନ୍ତି। ସୌନ୍ଦର୍ଯ୍ୟ ବଦଳି ଯାଉଛି ଅଗ୍ଲିନେସକୁ, ଲଭ୍ ବଦଳି ଯାଉଛି ଲଷ୍ଟକୁ ଏବଂ ଲାଇଟ୍ ବଦଳି ଯାଉଛି ଡାର୍କନେସକୁ। ଅହଙ୍କାର ଆସିକରି ତାରି ଭିତରେ ଶାସନ କରୁଛି। ଇଗୋ ଥ୍ରାଇଭ୍ସ, କଷ୍ଟ ପାଉଛି। Falsehood usurps the place of truth, ସତ୍ୟର ଜାଗା ମାଡ଼ି ବସୁଛି ମିଥ୍ୟାଚାର।
Knowledge is displaced by ignorance. ଜ୍ଞାନକୁ ଅଜ୍ଞାନ ଆସିକରି ତାକୁ ତଡ଼ି ଦଉଛି, ବିଦା କରିଦେଇକରି ତା ଜାଗା ମାଡ଼ି ବସୁଛି। ତେଣୁ ଏଇଭଳି ଏକ ପୃଥିବୀ, ଏଇଭଳି ଏକ ଦୁନିଆ, ଏଇଭଳି ଏକ ଜଗତ ଭିତରକୁ ଅଶ୍ୱପତି ପଶୁଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ତା ପଛରେ ସତ୍ୟ କଣ ଖୋଜିବାକୁ ଚାହୁଁଛନ୍ତି। Aswapati sees emerging in the visible form a dark power whose very breath is a poison. ଗୋଟେ ସୁନ୍ଦର ଜନ୍ତୁ ଆସିକରି ପହଞ୍ଚୁଛି। ଆପଣ ଯିବେ ତାକୁ ଦେଖିବା ପାଇଁ, କହିବେ ଯାହା ହଉ ଭଲ ଜିନିଷ, ଘେରିକି ରହିଥିବେ, ସେ ସବୁ କଣ ନିଶ୍ୱାସ ମାରିଦେବ, ତା ଭିତରେ ବିଷ ଆସିଯିବ, ସେଇଠି ଟଳି ପଡ଼ିବେ। ତେଣୁ ଭାବୁଥିବେ କଣ, ଜନ୍ତୁଟାକୁ ଦେଖିବାକୁ ଯାଉଥିଲି ଯାହାର ନିଶ୍ୱାସରେ ମୁଁ ବି ମଧ୍ୟ ଜନ୍ତୁ ହେଇଗଲି। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, Aswapati sees emerging in a visible form, ଗୋଟେ ସୁନ୍ଦର ରୂପରେ ଆସୁଛି କିଏ ସେ? Dark power whose very breath is a poison. ତାର ଯୋଉ ନିଶ୍ୱାସ ପ୍ରଶ୍ୱାସ ଛାଡୁଛି ସେ ହଉଛି ବିଷ, ଯୋଉ ବିଷର ପ୍ରଭାବରେ ସାଙ୍ଗେ ସାଙ୍ଗେ ଟଳି ପଡିବା ସିଂହିସାର ହଉଛି। A peril begins to haunt the air. Peril, disaster, ଯୋଉ ସିଏ ଆସୁଛି କଣ, ଟୁ ହଣ୍ଟ ଦ ଏୟାର, ଯୋଉ ଏୟାରକୁ, ଯୋଉ ପରିବେଶକୁ ନଷ୍ଟ କରୁଛି। ମେନାନ୍ସିଂ ଏନର୍ଜି, ଶକ୍ତି ଗୁଡାକ ଆସୁଛନ୍ତି, କଷ୍ଟ ମାନେ ଦୁଃସହ, ମାନେ ଯୋଉ ଭୟଙ୍କର ଶକ୍ତି ମାନେ ଆସୁଛନ୍ତି ଗାଦର। ତାପରେ କହୁଛନ୍ତି tempting snares crowd around him. ଏମିତି କିଛି ଜିନିଷ ଅଛି ଆପଣଙ୍କୁ ସେ କଣ କରୁଛନ୍ତି, ଇଏ କରିଦଉଛନ୍ତି, ଟେମ୍ପ୍ଟ କରୁଛନ୍ତି ଏବଂ ଆପଣଙ୍କୁ ବାଟ ପଥହରା କରୁଛନ୍ତି, ଆପଣ ଯୋଉ ରାସ୍ତାରେ ଯାଉଥିଲେ ସେଥିରୁ ଖସେଇ ଦଉଛନ୍ତି। All here are misled by the false appearances. ଯାହା ଦେଖୁଛନ୍ତି, ଯାହା ପଛରେ ଯାଉଛନ୍ତି, ଯାହାକୁ ଅନୁଭବ କରୁଛନ୍ତି, ସବୁ ଯାକ ହଉଛି ଫଲ୍ସ ଆପିୟରାନ୍ସ, ସତ୍ୟ କିଛି ନାହିଁ। ଯେମିତି କଣ କରିବେ ନା, ବାହା ହେଲା ବେଳକୁ ରାତିରେ ଯିବେ ଗୋଟେ ଝିଅ ଦେଖିବା ପାଇଁ, ବାହା ହେବା ପାଇଁ ଯାଇଥିବେ, ଜାଣିଥିବେ ଆପଣମାନଙ୍କର ବିବାହ ସମୟର ଯଦି ଦୃଶ୍ୟ ଦେଖିଥିବେ ବା ପୁଅ ଝିଅ ପାଇଁ ଯଦି ବାହାଘର ଦେଖିବାକୁ ଆସିଥିବେ, ସନ୍ଧ୍ୟାବେଳେ ଆସିକରି ପହଞ୍ଚିବ କୋଉଠୁ ନା ମାନେ ଇଏରୁ ଆସିଲା, କୋଉଠୁ ବ୍ୟୁଟି ପାର୍ଲରରୁ ଆସିଲା, ବ୍ୟୁଟି ପାର୍ଲରରୁ ଆସିକରି ପହଞ୍ଚିଲା, ସୁନ୍ଦର ଭାବରେ ଗୋଲ୍ଡ ଫୋଲ୍ଡ ନେଇଯାଇଛି, ସୁନ୍ଦର ଦେଖାଯାଉଛି, ଆପଣ ଜାଣିପାରିଲେ ନା, ତିର୍ଯ୍ୟକ ଆଲୋକ ଭିତରେ ଦେଖିଲେ ସୁନ୍ଦର ଝିଅଟେ, ବାହା ହେଇ ପଡ଼ିଲେ। ଚତୁର୍ଥୀରେ ମଧ୍ୟ ସେଇଭଳି ଅବସ୍ଥା, ରାତିରେ ଜାଣିପାରିଲେ ନା, ପଳେଇ ଆସିଲେ। ତା ପରଦିନ ସକାଳ ଦେଖିଲା ବେଳକୁ ନା ସେଥିରେ ସୌନ୍ଦର୍ଯ୍ୟ ଅଛି ନା କଣ ଅଛି। ସେଇଭଳିଆ ଭାବିବେ ବହୁତ ଜ୍ଞାନୀ ଲୋକଟା ଇଏ ପାଇଯାଇଛି, ଗୋଟେ କଣ ଜ୍ଞାନ ଅଛି ପ୍ରବଳ ବେଗରେ, ତାକୁ ଦେଖିକିରି ଭାବିବେ ମୁଁ ଆପଣ ହଉଛନ୍ତି ୟୁନିଭର୍ସିଟିର ଟପର, ଯାହା ଗୋଟେ ଭଲ ଲୋକ ପାଇଛି, ଗୋଟେ ମାନେ ସିଭିଲ ସର୍ଭିସ କ୍ୱାଲିଫାଇ କରିଛି। କିନ୍ତୁ ଯାଇକିରି ବାହା ହେଇ ସାରିଲା ପରେ ଦେଖିଲେ କଣ ନା ଚରିତ୍ର ଅଛି, ନା ରୂପ ଅଛି, ନା ଜ୍ଞାନ ଅଛି, କପି କରିକିରି କଣ କରୁଛି ବା ଧରାଧରି କରିକି ଚାକିରିଟେ ପାଇଯାଇଛି। ସେତେବେଳେ ଆପଣ ଯାହା ଛାଡି ଆଗକୁ ଯାଇପାରୁଛନ୍ତି ନା ପଛକୁ ଯାଇପାରୁଛନ୍ତି, ନା ଛାଡି ପାରୁଛନ୍ତି ନା ଧରି ପାରୁଛନ୍ତି। ତେଣୁ ଏଇଭଳି ଏକ ଅସହାୟ ଅବଶୋଷକୁ ନେଇ ଜୀବନରେ ବଞ୍ଚିବା ନା ତା ଦେହରୁ ମୁକ୍ତିର କିଛି ବାଟ ଅଛି, ଏଇ ଜିନିଷକୁ ଦେଖିବା ପାଇଁ ଆର ପଛରେ ସତ୍ୟ କଣ ତାକୁ ଯଦି ଆପଣ ଖୋଜିକିରି ପାଇଯାଆନ୍ତେ, ତାହେଲେ ହୁଏତ ଜୀବନଟା ଅଲଗା ହେଇଯାନ୍ତା। ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, All here is misled by false appearances. ଯୋଉ appearances ଗୁଡା ସେ ହଉଛି false. Only Aswapati sees through his inner discrimination. କାହିଁକିନା ବାହାରୁ ଦେଖିପାରିବେନି, ବାହାରୁ ଦେଖିଲା ବେଳକୁ ସବୁ ଚକାଚକ, କିଛି ବୁଝିପାରିବେ ନାହିଁ। ଗୋଟେ ଗୋଟେ ସମୟରେ ମୋର ଯାହା ମନେ ପଡୁଛି, ଯେତେବେଳେ ବାଙ୍ଗାଲୋରରେ ସିଲ୍କ ଶାଢୀ କିଣିବା ପାଇଁ ଆପଣ ଯାଇଥିବେ, ଯଦି କିଣିଥିବେ, ସେଇଥିବ ଯେତେବେଳେ ଯାଇକିରି ପହଞ୍ଚିଲେ, ସନ୍ଧ୍ୟାବେଳେ ଯାଇକି ତା ଭିତରେ ପଶୁଛନ୍ତି, ଗୋଟାଏ ସେକ୍ସନ ଭିତରେ ଯାଇକିରି ପହଞ୍ଚିଲା ବେଳକୁ ଗୋଟେ ଲାଇଟ୍ ହେଇଥିବ। ଯଦି ଆପଣ ତାକୁ ଛାଡ଼ିକି ଯଦି ଆଉ ଗୋଟେ ସେପଟେ କି ଶାଢୀ ବୋଲିକିରି ଆସି ପହଞ୍ଚିଲା ବେଳକୁ ଇଏ ଲାଇଟ୍ ବନ୍ଦ କରିଦେଇ ସେ ଆଉ ଗୋଟେ ଲାଇଟ୍ ଦେଇଦେବେ। ତେଣୁ ସେ ଜାଣିଥିବେ ଯୋଉ କୋଉ ଲାଇଟ୍କୁ ମ୍ୟାଚ୍ କଲେ ଆପଣ ତାକୁ ଜାଣିପାରିବେ, ସେଇଠୁ ଜାଣିବେ। ଆପଣ ସେ ଲାଇଟ୍ ଦେଖୁ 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 କିଣିକିରି ନେଇ ଆସିବେ, ତାପର ଦିନ ସକାଳେ ଦେଖିଲା ବେଳକୁ ଇଏ ଶାଢୀ ତ 100 ଟଙ୍କା ହେବା ପାଇଁ ଯୋଗ୍ୟ ନୁହେଁ, ମୁଁ ଖାଲି 10,000 ଟଙ୍କା ଦେଇକିରି କିଣିଛି କାହିଁକି? ଆଉ କାହିଁକି ଲେଖା ହେଇଛି ୱାନ୍ ସୋଲ୍ଡ, ଆଉ ଫେରସ୍ତ ନାହିଁ। ତେଣୁ ସେତେବେଳେ ଭାବିବେ ମୋ 10,000 ଟଙ୍କାଟା ମୁଁ ପାଣିରେ ଫୋପାଡ଼ି ଦେଇଛି, ଆଉ ତାର କିଛି ଅସୁବିଧା ନାହିଁ। ଆରେ ଖାଇଦେଲେ ସିନା, ପିଇଦେଲେ ସିନା ସେ ଟଙ୍କା ଗୁଡାକ ଜାଣିବେ ଚାଲିଗଲା, କିନ୍ତୁ କିଛି କୋଉଠି କାମ ନାହିଁ। ଅଯଥା ସେ ଯୋଉ ଶାଢୀଟାକୁ ଆଣି ଜୀବନ ସାରା ଦେଖୁଥିବେ, ଭାବୁଥିବେ ମୁଁ 10,000 ଟଙ୍କାଟା ଗଲା କେମିତି, ଭାରି ବାଧୁଥିବ। ତେଣୁ ଚୋରି ହେଇଗଲା ତ ଥରେ ଚାଲିଗଲା, ଗୋଟିଏ ଦିନ ଅଧଘଣ୍ଟା କିନ୍ତୁ ମନ ଦୁଃଖ କରିବେ, ତାପରେ ଛାଡ଼ିଦେବେ। କିନ୍ତୁ ସେ ଯୋଉ ଜିନିଷଟା ଆଣିକି ରଖିଛନ୍ତି ସାରା ଜୀବନ ଦେଖିଥିବେ, ନା ତାକୁ ଫୋପାଡ଼ି ଦଉଥିବେ ନା ତାକୁ ରଖିପାରୁଥିବେ। ଅଜାଗାର ଘା ଦେଖି ହଉନି କି ଦେଖେଇ ହଉନାହିଁ। ସେଇଭଳି ଅବସ୍ଥା ଭିତରେ ଥିବା ମଣିଷମାନଙ୍କର ଯୋଉ ଦୁଃଖ ବା ଯନ୍ତ୍ରଣା ବୁଝିବେ ବା କେମିତି? ତାର ପଛରେ he is keen to discern the cause of this evil. କଣ ଜିନିଷ, କାହିଁକି ଏଭିଲ ଆଉଛି, କାହିଁକି ଏ ଦୁର୍ଦ୍ଦଶା ଆସୁଛି, କାହିଁକି ଏ ଫେଟାଲ ଆକ୍ରମଣ, କାହିଁକି ଏଭିଲ ପାୱାର, କଣ ପାଇଁ ସେ ସ୍ଥିର କରି ନେଇଛନ୍ତି ମୁଁ ଯିବି ଏବଂ ଦେଖିବି। And goes further along the dim track. କେହି ଯାଆନ୍ତିନି, ଅନ୍ଧାର ଦେଖିଲେ ବାପୁର ବୋଉଲ କହିକି ଦୌଡ଼ିକି ସମସ୍ତେ ପଳାନ୍ତି, କିନ୍ତୁ ପ୍ରଭୁ ଯାଉଛନ୍ତି ଖୋଜିକିରି ଦେଖିବା ପାଇଁ ପ୍ରକୃତରେ ୟାର ପଛରେ ଦୁର୍ଭେଦ୍ୟ ରହସ୍ୟ କଣ ଅଛି, ମୁଁ ଆସିଛି ତାକୁ ଦେଖିବି। କାରଣ ଯଦି କେହି ନ ଯାଆନ୍ତି, ମୁଁ ବି ନ ଯାଏ, ତାହେଲେ ଗୋଟେ ସମୟ ଆସିକରି ପହଞ୍ଚିବ ଯୋଉ ସମୟରେ କି ଆପଣଙ୍କର ହୃଦବୋଧ ହବ ଯେ ପ୍ରକୃତରେ ମାନେ କେହି ତ ଯାଇନାହାନ୍ତି, ମୁଁ ତ ଯାଇନି, ଆଉ କଣ ଅଛି? ତେଣୁ ଆମର ନିୟତି ହଉଛି ଏଇଭଳିଆ। ଯଦି ମୁଁ ଜାଣିଦେବି, ଦେଖିଦେବି ତା ଏଇଭଳିଆ ହେଇଛି, ଅନ୍ତତଃ ତାଥିରୁ ମୁକ୍ତି ପାଇବାର କିଛି ବାଟ ଖୋଜି ପାଇବା ପାଇଁ ଚେଷ୍ଟା କରିବା। ତାପରେ କହୁଛନ୍ତି ସେ ଆଉ ଦି ପାଦେ ଯାଇକରି ବର୍ଣ୍ଣନା କରୁଛନ୍ତି, କହୁଛନ୍ତି ଅଲ୍ the କହୁଛନ୍ତି ଏ ଭେଲ, କହୁଛନ୍ତି "A veil upon the inner visionsରେ outer vision କଥା ଛାଡ଼ନ୍ତୁ, ଯୋଉ ଇନର ଭିଜନ ଅଛି ତା ଉପରେ ଗୋଟେ ପରଦା ଟଙ୍ଗା ହେଇଛି। A force was there that hid its dreadful steps. Dreadful steps, ଗୋଟେ ଶକ୍ତି ଥିଲା, ଘୋଡ଼େଇକି ରଖାହେଇଛି। Force was there. All was belied, yet thought itself the truth. ସବୁ ଯାକ ମିଥ୍ୟାର ଭରା, କିନ୍ତୁ ଧରି ନେଇଛନ୍ତି ୟାଠାରୁ ସତ୍ୟବାନ କେହି ନାହିଁ। ଯେମିତି ଆପଣ ଜାଣିଥିବେ, ମୋ ସ୍ୱାମୀ ହଉଛି ଦୁନିଆରେ ଯେମିତି ଏଇ ରାଜ କୁନ୍ଦ୍ରା ଆଉ ଶିଳ୍ପା ସେଠୀର ଷ୍ଟୋରି। ପଇସାର ଅଭାବ ନାହିଁ, ବ୍ୟବସାୟୀ, ପଇସାର ଅଭାବ ନାହିଁ। କିନ୍ତୁ ଯେତେବେଳେ ଦେଖାଗଲା ଯେ ସେ ସବୁ ଯୋଉ ୟାଡୁ ସାଡୁ ମାନେ ଖରାପ ସିନେମା ତିଆରି ହଉଛି, ସେତେବେଳେ ସେ ଭାବୁଛି, ଆମର ତ ପଇସାର ଅଭାବ ନଥିଲା, ଆମର ତ ସୁଖର କିଛି ଅସୁବିଧା ନଥିଲା, ତୁ କାହିଁକି ଏମିତି କଲୁ? ବର୍ତ୍ତମାନ ଯାଇକିରି ପହଞ୍ଚିଲୁ, ଆମର କଣ ଅଭାବ ଥିଲା? କିନ୍ତୁ ସେତେବେଳକୁ ନେଡି ଗୁଡ କହୁଣିକି ବୋହି ଯାଇ ସାରିଛି। ତାପରେ କହୁଛନ୍ତି, "All was beset, but knew not of the siege." ସବୁ ଯାକ ମାନେ ଛିନ୍ନ ଭିନ୍ନ ହେଇକିରି ପଡିଛି। None could see the author of their fall. ସବୁ ଯାକ ପଛରେ ସବୁ ଯାକ ଦେଖୁଛନ୍ତି, ଅଙ୍ଗେ ଲିଭଉଛନ୍ତି, କିନ୍ତୁ କେହି ଖୋଜିକିରି ପାଉନାହାନ୍ତି ଅଥର ଅଫ there tail. କଣ ପାଇଁ ମୁଁ ଭୋଗୁଛି, ଏହାର କୌଣସି ଠିକଣା ନାହିଁ, ନିର୍ଦ୍ଦିଷ୍ଟ ଜବାବ ନାହିଁ। ତାପରେ କହୁଛନ୍ତି, "It was a space where nothing could be true." ଏମିତି ଏକ ଜାଗା ଯୋଉଥିରେ କି ସତ୍ୟର ମାନେ ଦେଖା ଦର୍ଶନ ବି ନାହିଁ। For nothing was what it had claimed to be. ସେ ଯାହା ନିଜକୁ ନିଜେ କ୍ଲେମ୍ କରୁଛି, ସେଥିରେ କିଛି ସତ୍ୟତା ନାହିଁ କିମ୍ବା ନାହିଁ। A high appearance wrapped a spacious void. ସବୁ ଯାକ କଣ କରିଛି ନା ଆବୃତ ହେଇକି ରହିଛି ଏବଂ ତାରି ଭିତରେ ରହିଛି। ତାପରେ କହୁଛନ୍ତି, "Each rainbow brilliance was a splendid lie." ଯୋଉଟା ସବୁଠାରୁ ଚମତ୍କାର ଚିକ୍ ଚିକ୍ କରୁଛି ବୋଲିକି ଭାବୁଛନ୍ତି, that was a splendid lie, ଗୋଟେ ବିରାଟ ମିଛ। Beauty unreal graced a glamour face. ଯୋଉଟା ବିୟୁଟି, ଯୋଉ କେମିତି କହିଲି କଣ ବୋଳି ବାଳି କରି ଆସିକରି ପହଞ୍ଚିଛନ୍ତି। ଆମେ ଏବେ ସବୁ ଜିନିଷ ଯୋଉ ଟିଭିକି ଯାଉଛୁ, ଆମେ ସେଇଆ କରୁଛୁ। ଦିନକୁ 10-15 ଥର, 20 ଥର ଖଣ୍ଡ ଆମ ମୁହଁରେ ବୋଳା ହଉଛି। ତେଣୁ ବୋଳା ହେଇ ସାରିଲା ପରେ ବୋଳିବା ପାଇଁ ଭାରି କଷ୍ଟ। ଦେଖିବେ, ମେକଅପ୍ କରିବେ, ଚେକ୍ କରିବେ, ସବୁ ଯାକ କରିବେ। ଯେତେବେଳେ ଲିଭିବାକୁ ଆସିବ ନା, ଗୋଟେ ଟିସୁ ପେପର ଦେଇଦେବେ, ତା ଦେହରେ ଲାଗିଥିବ ପାଣି, ମାନେ ଲିକ୍ୱିଡ ଲାଗିଥିବ, ତାକୁ ଲଗେଇ ଦେଇ ଗୋଟିଏ ସେକେଣ୍ଡ ଭିତରେ ବୋଳିଦେଲେ ଦେଖିଲା ବେଳକୁ ଯୋଉ ଯାହାକୁ ଯୋଉ କଥାକୁ ସେଇ କଥା। ସେତେବେଳେ ବସିକରି ଭାବୁ, ବୋଳା ବୋଳି କରିଦେଇ ସାରିଲା ପରେ କେମିତିକା ଅବସ୍ଥା ହେଇଥିଲା। ଅନ୍ତତଃ 2-3 mm ର ଆମ ମୁହଁରେ ବୋଳା ହେଇଥିଲା, କିନ୍ତୁ ଏବେ ଦେଖିଲା ବେଳକୁ ସେଟା ଧୋଇ ଦେଇ ସାରିଲା ପରେ ଯଥା ପୂର୍ବଂ ତଥା ପରମ। ଠିକ ସେଇଭଳିଆ ଆମେ ଦେଖୁଛୁ। ଏଠି ମଧ୍ୟ ସେଇ କଥା କହୁଛନ୍ତି। କଣ କହିଲେ? ଏଇ ଯୋଉ ଆସିକରି ପହଞ୍ଚୁଛି, ଯୋଉ ଯାହାକୁ ଯୋଉ ଅବସ୍ଥା କଥା କହୁଛନ୍ତି, "Each rainbow brilliance was a splendid lie." Rainbow brilliance ଯୋଉ ଚମତ୍କାରିତା, ଅତ୍ୟଧିକ ଚମତ୍କାର, ଇନ୍ଦ୍ରଧନୁ ଭଳିଆ ଦେଖା ହଉଛି, ସେଟା ହଉଛି କଣ ନା splendid lie. A beauty unreal graced a glamour face. Unreal beauty, ଯୋଉଥିରେ କିଛି ଉପାୟ ନାହିଁ। ବୋଳି ଦେଇ ସାରିଲା ପରେ ରାତିରେ ରାଜା ଭଳିଆ ଦେଖାଯାଉଛନ୍ତି, ପୋଷାକ ଆଉ ୟାକୁ ଦେଖି ରାଜା ଭଳିଆ ଦେଖାଯାଉଛନ୍ତି। ସକାଳୁ ହେଲା ବେଳକୁ ଦେଖିଲା ବେଳକୁ ଯୋଉ କଥାକୁ ସେଇ କଥା, ଆଉ କିଛି ନାହିଁ, ପେଡ୍ ଆକ୍ଟର। ଠିକ ସେଇଭଳିଆ ଅବସ୍ଥାରେ ଶ୍ରୀ ଅରବିନ୍ଦ ଆହୁରି ବର୍ଣ୍ଣନା କରୁଛନ୍ତି, "Nothing could be relied on to remain." କାହା ଉପରେ ଆପଣ ଭରସା କରିପାରିବେନି। ତାପରେ କହୁଛନ୍ତି ଜୟ, ବଡ଼ ଚମତ୍କାର ଭାବରେ କହୁଛନ୍ତି, "Joy nurtured tears and good an evil proved." ଭଲଟା ଖରାପ ହେଇଯାଉଛି, ଆନନ୍ଦଟା ଦୁଃଖରେ ବଦଳି ଯାଉଛି। But never out of an evil none plucked good. କିନ୍ତୁ ଖରାପରୁ କେହି ଭଲ ପାଇନାହାନ୍ତି। Love ended early in hate. ପ୍ରେମ ଗୁଡାକ କଣ ହଉଛି ନା ଘୃଣାରେ ବଦଳି ଯାଉଛି। କେତେ ସୁନ୍ଦର ଭାବରେ ବାହା ହେଇଥିଲେ, କେତେ ପଇସା ଖର୍ଚ୍ଚ କରିଛନ୍ତି, ବର ହେଇକରି ଯାଇଥିଲେ, କିନ୍ତୁ ଦେଖିଲା ବେଳକୁ 2 ମାସ ଯାଇନି, ସାଙ୍ଗେ ସାଙ୍ଗେ ଯାଉଛନ୍ତି କଣ ନା ଡିଭୋର୍ସ ଲେଟର ଆପଣଙ୍କ ଘରେ ଯାଇକି ପହଞ୍ଚୁଛି। Love ended early in hate, delight killed with pain. Truth into falsity grew. ସତ୍ୟଟା ମିଥ୍ୟା ହେଇଯାଉଛି, ଲମ୍ବି ଯାଉଛି। Death ruled life. ମୃତ୍ୟୁ ଜୀବନକୁ ଶାସନ କରିବା ଆରମ୍ଭ କରୁଛି। ପୁଣି କିଛି ବାଟ ଯାଉଛନ୍ତି, ଆଗକୁ ଯାଉଛନ୍ତି। କଣ କହୁଛନ୍ତି? The air was full of treachery and ruse. ଯୁଆଡକୁ ଯିବେ ଖାଲି ମିଥ୍ୟାଚାର, ଠକାମି, ଟ୍ରେଚେରୀ, କିଏ କାହାକୁ ଠକିବ, କିଏ କାହା ତଣ୍ଟି ଚିପିଦବ, ଏଇଭଳିଆ ଅବସ୍ଥା। Truth speaking was a stratagem in that place. ସେ ଜାଗାରେ ସତ୍ୟ କହିବା ହଉଛି ଏକ ବିରାଟ ଅପରାଧ। ତାପରେ କହୁଛନ୍ତି, "Ambush lurked in a smile and peril made safety its cover." ତେଣୁ ସବୁ ଯାକ ଲୁଚିକିରି ରହିଛି। ଆମ୍ବୁସ୍, ପେରିଲ, ଏସବୁ ଯାହା ଦେଖୁଛନ୍ତି, trust its entry's gate. Falsehood came laughing with the eyes of truth. ସତ୍ୟର ଆଖିରେ ହସି ହସି ଆସିଲା ଭଳିଆ ଆସୁଛି ମୁହଁରେ, ଯେମିତି ରାବଣ ବ୍ରାହ୍ମଣ ହେଇକରି ଭିକ୍ଷାଂ ଦେହି ଭିକ୍ଷାଂ ଦେହି କହୁଥିଲା। ଉଦ୍ଦେଶ୍ୟ ଥିଲା ସେ କେମିତି ରୂପ ରଙ୍ଗ ବର୍ଣ୍ଣ ବଦଳେଇକରି, ସ୍ୱର ବଦଳେଇ, ଗୁଣ ବଦଳେଇ ଏବଂ ବିନମ୍ର ହେଇକରି ମାଗୁଥିଲା ଭିକ୍ଷାଂ ଦେହି ଭିକ୍ଷାଂ ଦେହି। କିନ୍ତୁ ଥରେ ଯେତେବେଳେ ସୀତା ଲକ୍ଷ୍ମଣର ତିନି ଗାର ଟପି ଚାଲିଗଲେ, ସେତେବେଳେ ଆଉ ଭିକ୍ଷାଂ ନାହିଁ, ନିଜେ ହିଁ ଭିକ୍ଷା ହେଇଗଲେ, ତାକୁ ନେଇକରି ଚାଲିଗଲା। ତେଣୁ each friend might turn an enemy or spy. ପ୍ରତ୍ୟେକ ଶତ୍ରୁ ମିତ୍ର ବୋଲିକରି ଯାହା କହୁଛନ୍ତି, ବନ୍ଧୁ ବୋଲି ଯାହା କହୁଛନ୍ତି, ସିଏ ଗୋଟେ ଏନମି ହେଇଯିବ କିମ୍ବା spy. The hand one clasped enslaved a dagger's staff. ଯିଏ ଆପଣଙ୍କୁ ଆଲିଙ୍ଗନ କରୁଥିଲା, ସେ ବର୍ତ୍ତମାନ ପଛରେ ଛୁରୀ ବିଦ୍ଧ କରୁଛି। And an embrace could be doom's iron cage. ଯଦି ଆପଣ ତାକୁ ଆଲିଙ୍ଗନ କରିବେ, ତାହେଲେ ସେ ବୋଧହୁଏ ଆପଣଙ୍କର ଶେଷ ଜୀବନର ଶେଷ ଆତ୍ମଲିପି ହେଇଯିବ। Fear lived upon the heart at every turn. ପ୍ରତି ମୁହୂର୍ତ୍ତରେ ଭୟର ଆସୁଥିବ। ତାପରେ ଯୋଉ ଆଲୋଚନା କଥା ମୁଁ କହୁଥିଲୁ, ଆମେ ସେଇ ଜିନିଷ ଆଲୋଚନା କରୁଛନ୍ତି, କେମିତି କଣ ଆସିକରି ପହଞ୍ଚୁଛି, ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି। Truth was exiled lest she should dare to speak. ପଦେ କଥା କଣ କହିଦବ, ସତ୍ୟ କଥା କାଳେ ମାନିଦବ, କହିଦବ। ଟ୍ରୁଥ ୱାଜ ଏକ୍ଜାଇଲ୍ଡ, ନା रहेगी बांस ନା ବାଜେଗି ବାଁସୁରୀ, ହଟେଇ ଦିଆଗଲା। And hurt the heart of darkness with her light. ତେଣୁ କଣ ହବ ନା ସତ୍ୟଟା ତାର ଜ୍ୟୋତି ପକେଇକିରି ଅନ୍ଧକାରର ବୁକୁକୁ ବିଦୀର୍ଣ୍ଣ କରିଦେବ। ଲୋକ ଜାଣିବେ ଆମର କଳା କାରନାମା। ଯେମିତି ଆପଣଙ୍କର ବର୍ତ୍ତମାନ ଯୋଉ ଗୋବିନ୍ଦ, ଯୋଉ ମେହେର, ଏଇସବୁ ଯୋଉ କାହାଣୀ ଶୁଣୁଛନ୍ତି, ସେଇଭଳିଆ ହଟେଇ ଦିଆଗଲା। Or bring her pride of knowledge into blasphemy the settled anarchy of established lives things. ଆମେ ତିଆରି କରିଛୁ ଏତେ ବର୍ଷର ଆମର ଶାସ୍ୟ ରାଜ୍ୟ, ଆମେ ତାକୁ ଚଳେଇଛୁ, ତାରି ଭିତରେ ସବୁ ଯାକ କୁକର୍ମ କରୁଛୁ। ଏଇ ସବୁ ଯୋଉ ଜିନିଷ ହେଇଥିଲା, ଗୋଟିଏ ମୁହୂର୍ତ୍ତ ଭିତରେ ସତ୍ୟ କାଳେ ସେଗୁଡାକୁ ନଷ୍ଟ କରିଦବ, ଧ୍ୱସ୍ତ ବିଧ୍ୱସ୍ତ କରିଦବ। ସେଥିପାଇଁ କଣ କରୁଛନ୍ତି? ବାଟରୁ ହଟେଇ ଦିଆଗଲା, ମାରି ଦିଆଗଲା, ହତ୍ୟା କରି ଦିଆଗଲା। ଆଉ ଟିକେ ପଢିବା। ବଟ ଆକ୍ଚୁଆଲି ହାର୍ଟ ଟଚିଂ। ମୁଁ ଜାଣିନି ଆପଣମାନେ କେତେ ସାବିତ୍ରୀ ପଢିବାକୁ ପ୍ରସ୍ତୁତ ହେଇଛନ୍ତି, ତାହା ଉପରେ ଆପଣଙ୍କର ନିର୍ଭର କରେ। କାରଣ ସାବିତ୍ରୀ ଇଏ କୋଉ ଗପ ଶୁଣିବାର କୌଣସି କାରନାମା ନୁହେଁ। ଯାହା ହଉ, ସାବିତ୍ରୀ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, He enters into a no man's land where traffic is heavy and but dwellings none. ଏମିତି ଏକ ଜାଗା ହଉଛି no man's land. No man's land ମାନେ ଜାଣୁଛନ୍ତି ତ? କେହି ସେଠି ଦେଖା ଦର୍ଶନ ମାନେ ଖୋଜିଲେ ସେ ଜାଗାରେ କେହି ରହନ୍ତିନି। ନୋ ମ୍ୟାନ୍ସ ଲ୍ୟାଣ୍ଡ ବର୍ଡରରେ ସବୁ ଯାକ କରିଛନ୍ତି। ତମର ବର୍ଡରର 3 କିଲୋମିଟର, ଆମର ବର୍ଡର 3 କିଲୋମିଟର ହଉଛି ନୋ ମ୍ୟାନ୍ସ ଲ୍ୟାଣ୍ଡ। ତମେ 3 କିଲୋମିଟର ସେପଟରେ ତମେ ପେଟ୍ରୋଲିଂ କରିବ, ଆମେ ଏପଟରେ ପେଟ୍ରୋଲିଂ କରିବୁ। ତମେ ତମ ଜାଗାକୁ ଯିବନି କି ତମେ ଆମ ଜାଗାକୁ ଆସିବ ନା। No man's land where traffic is heavy, କଷ୍ଟ, ଟ୍ରାଫିକିଂ ସବୁ ବହୁତ, କିନ୍ତୁ ଡୁଏଲିଂ ନନ୍, କେହି ରହିପାରିବେ ନାହିଁ ସେଠି, ବାସ କରିପାରିବେ ନାହିଁ। All here is one vast deception. ସେଠି ଯାହା ଦେଖିବ ସବୁ ଯାକ ଭାଷ୍ଟ ଡିସେପସନ, ଠକିବେ, କୌଣସି ଜିନିଷ ଭଲରେ ଯିବନି, ଠକିବା ଆରମ୍ଭ କରିବେ। ତାପରେ କହୁଛନ୍ତି, Joy hides pain and good yields evil. ଆନନ୍ଦଟା କଣ ହଉଛି? ହାଇଡ୍ସ ପେନ୍, ଯନ୍ତ୍ରଣାକୁ ଲୁଚେଇକରି ରଖିଛି। ଆଉ କଣ କହୁଛି? ଗୁଡ୍ ୟିଲ୍ଡସ ଏଭିଲ୍, ମାନେ ସତ୍ୟ ଭଲ ଜିନିଷଟା ମିଥ୍ୟା ପାଖରେ ଆତ୍ମସମର୍ପଣ କରିଛି। Love leads to hate. ପ୍ରେମ ଯାଉଛି କୋଉଠିକି, ଶେଷ ହଉଛି କୋଉଠି ନା ଘୃଣାରେ। Truth disappears into the falsehood. ସତ୍ୟ କଣ କରୁଛି? ହଜି ଯାଉଛି, ଡିସାପିୟର କରି ଯାଉଛି in the falsehood. And life କଣ ହଉଛନ୍ତି? ପ୍ରେସେଜେସ୍ ଡେଥ୍। ଜୀବନର ଶେଷ ହଉଛି ମୃତ୍ୟୁରେ। ତେଣୁ ଏଇଭଳି ଅବସ୍ଥା ଭିତରେ ସେ ଦେଖୁଛନ୍ତି, the ruling hostile powers cloak itself in the garb of light. ସେଇ ଯୋଉ ଶାସକ, ଯୋଉ ଅନ୍ଧକାର, ସେ କଣ କରୁଛନ୍ତି ନା ଆଲୋକର ବସ୍ତ୍ର ପରିଧାନ କରିଛନ୍ତି। ଯେମିତି କହୁଛନ୍ତି, ଆପଣମାନେ ଯଦି ପବ୍ଲିକ ଆଡମିନିଷ୍ଟ୍ରେସନର ମାନେ ଛାତ୍ର ହେଇଥିବେ ବା ସିଭିଲ ସର୍ଭିସ ପାଇଁ ଯଦି ପବ୍ଲିକ ଆଡମିନିଷ୍ଟ୍ରେସନ ଏସବୁ ପଢିଥିବେ, କହିଲେ ସେଠି ଗୋଟେ ସୁନ୍ଦର ଲାଇନ ଆପଣଙ୍କୁ ଟଚ୍ କରିବ ହୃଦୟରେ। When the କଣ ହଉଛନ୍ତି, tigers are moving in the dress of a fox, their civil servants must play politics. ଆପଣ କହିବେ ସେମାନେ ଦେଶକୁ ଚଳାଉଛନ୍ତି। ଦେଶକୁ ଚଳାଉଛି କିଏ? କୌଣସି ମନ୍ତ୍ରୀ ଚଲାଉନାହାନ୍ତି, କାରଣ ସେମାନଙ୍କର ଏତେ ବୁଦ୍ଧି ନାହିଁ। ସେ ତାର ଦେଶ ଚଳାଉଛନ୍ତି କିଏ ସିନା କିଛି ବ୍ରେନ୍ ଅଛି, ସେମାନେ କେବଳ ବଦଳାଉଛନ୍ତି। ତେଣୁ ଭାବନ୍ତୁ ନାହିଁ ଯେ ଆଜି ଏଇ ଲୋକ ଆପଣଙ୍କର ଏଇ ସେକ୍ରେଟାରୀ ଥିଲା, ତାକୁ ବଦଳାଇ ଦେଲେ, ଆଉ ଜଣକୁ ଆଣିଲେ, ସିଏ ଯୋଉଠିକି ଗଲା ସିଏ ତାକୁ ସେଇଥିଲା। ତାଙ୍କ ଭିତରେ ଭଲ ବୁଝାମଣା ଅଛନ୍ତି, କେହି କାହାକୁ ଏକ୍ସପୋଜ କରିବାକୁ ଚେଷ୍ଟା କରିବେନି। ତେଣୁ ସମସ୍ତେ ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧାଇବା। ତୁ ବି ଭୁଲ କରିଛୁ, ମୁଁ ବି ଭୁଲ କରିବି, ତୁ ବି ଭୁଲ କରିବୁ, ମୁଁ ବି ଭୁଲ କରିବି, ତୁ ଏବେ ଭୁଲ କରିଥିଲୁ, ମୁଁ ବି ଭୁଲ କରିଥିଲି। ତେଣୁ ତୁ ମତେ ଚିହ୍ନିଛୁ, ମୁଁ ତତେ ଚିହ୍ନିଛି, କେହି କାହାକୁ ଘୋଡେଇବା ନା। Principle old wine new bottle. ତେଣୁ ଚାଲିବ। ଆପଣ ଭାବୁଛନ୍ତି ସେଇ ଆଇଏଏସ୍ ଅଫିସର 20 ଜଣ ଅଛନ୍ତି, 20ଟା ଡିପାର୍ଟମେଣ୍ଟର ଚିଫ୍, ତେଣୁ ଆକୁ ସେଠିକି ତାକୁ ଏଠିକି ବଦଳାଇବେ, ଅନ୍ୟ କିଛି ଆଣିପାରିବେ ନା, କାରଣ ସିନିୟରିଟି ଦୃଷ୍ଟିରୁ ସେମାନେ ହେଉଛନ୍ତି ଏକ। ଆଜି ମନେ କରନ୍ତୁ ଏ କୁ ଆପଣଙ୍କର ଟ୍ରଷ୍ଟେଡ, ମୋଷ୍ଟ ଟ୍ରଷ୍ଟେଡ ବୋଲିକରି ଭାବିଛନ୍ତି, ତାକୁ ଅନ୍ୟକୁ ହଟେଇ ଦେଇଛନ୍ତି। ସିଏ ଯାହାକୁ ହଟେଇ ଦେଇଛନ୍ତି, ସିଏ ଗୋଟାଏ ଦିନ ଆପଣଙ୍କ ପୂର୍ବସୂରୀଙ୍କର ମଧ୍ୟ ନମ୍ବର 1 ଟ୍ରଷ୍ଟେଡ ଥିଲା।
ତେଣୁ କିଛି ନାହିଁ, ତୁ ତ ଏଇଆ ଏଇଆ କରିଛୁ, ମୁଁ ଜାଣିଛି, ମୁଁ ମଧ୍ୟ ସେଇଆ କରି, ମୋ ପରେ ଯିଏ ଆସିବ ସିଏ ମଧ୍ୟ ଜାଣିବ। ତେଣୁ ତାଙ୍କ ତାଙ୍କ ଭିତରେ ସମ୍ପର୍କ ଅଛି। ଏଇ ହଉଛି ଜୀବନର ଭାଷା। ତେଣୁ କଣ କହୁଛନ୍ତି? The ruling hostile powers cloak itself with the garb of light. ସେଇ ଯୋଉ ରୁଲିଂ ଡାର୍କନେସ୍ ଆସୁଛି କେମିତି ନା with the garb of light, ପୋଷାକ ପିନ୍ଧିଛି, ଜ୍ୟୋତିର ପୋଷାକ ପିନ୍ଧି। Quotes the scripture and slays the soul with self righteous virtue. ତେଣୁ ସେ ଆସୁଛି, ଆତ୍ମାକୁ ଧ୍ୱଂସ କରୁଛି, ପୁଣ୍ୟ ପାପର ସ୍ଲୋଗାନ ଦଉଛି, ତାରି ଭିତରେ ଯାଉଛି। କିନ୍ତୁ ଏକା କଥା ଯୋଉଠି କହିଲା କଣ, ଛୁରୀ ତରଭୁଜକୁ କାଟୁ, ନହେଲେ ତରଭୁଜ ଛୁରୀକି କାଟୁ। ଅବଶ୍ୟ ତରଭୁଜ ଛୁରୀ କାଟି ପାରିବନି। ଗୋଟିଏ ଜିନିଷ ଦେଖିବେ ଯେ ତରଭୁଜ ହିଁ କଟା ହଉଛି, ଏହା ଆଉ କିଛି ନାହିଁ। ତରଭୁଜ ଛୁରୀ ପାଖକୁ ଯାଉ, ନହେଲେ ଛୁରୀ ତରଭୁଜକୁ ଯାଉ, ଇଏ ତାକୁ ବିଦ୍ଧ କରୁ, ନହେଲେ ସିଏ ଆକୁ ଚିରି ପକଉ, ଇଏ ନୀରବ ରହୁ, ସିଏ ପଶି ଯାଉ, ନହେଲେ ସିଏ ଆଗ୍ରେସର ହେଇକରି ଆକୁ କାଟିବାକୁ ଚେଷ୍ଟା କରୁ। ଶେଷ ଏଣ୍ଡ ଅଫ the day କଣ ହବ ନା ଗୋଟିଏ ଜିନିଷ ସତ୍ୟ ହଉଛି କଣ ନା ତରଭୁଜଟା ହିଁ କଟା ହଉଛି। The path of heaven here leads to the hell. ସ୍ୱର୍ଗର ରାସ୍ତା ଗୁଡାକ କୁଆଡକୁ ଯାଉଛି ନା ନର୍କ ଆଡକୁ। Ruse and treachery are common. Just ଆମେ ବର୍ତ୍ତମାନ ପଢୁଥିଲେ ଯୋଉ ଲାଇନ ଗୁଡ଼ିକ, ସେ କହୁଛନ୍ତି ରୁଜ୍ କଣ ହଉଛି, ruse and treachery are common. କେହି ବିଶ୍ୱସ୍ତ ନୁହେଁ, ସବୁଆଡେ ଠକାମି, ସବୁ ଯାକ ଏଇଭଳିଆ ଠକିବେ, ଜୀବନକୁ ଶୋଷା କରିବେ, ଏଇ ହଉଛି ଜୀବନର କଥା। Selfishness is at a premium. ସ୍ୱାର୍ଥପରତା କେହି ଦୁନିଆରେ ଆପଣ ଭାବୁଛନ୍ତି ସେ ଲୋକ କରୁଛନ୍ତି ଆମର ମାନେ ଇଏ କରିବେ, ସେଥିପାଇଁ ଗୋଟେ ଲାଇନ ଅଛି ଯେ ଆପଣମାନେ ଯଦି ଶୁଣିଥିବେ, କଣ ହଉଛି, ଯୋଉଠି ଅନ୍ୟ ବିରୁଦ୍ଧରେ ଆଲୋଚନା ହଉଛି ସେଭଳିଆ ଟେବୁଲକୁ ତୁମେ ଯାଅ ନାହିଁ। କାହିଁକି ନା ଯେତେବେଳେ ଉଠି ପଳେଇବେ, ସେ ଜାଗା ଛାଡି ଦେଇକରି ପଳେଇବେ, you will be the talking point. ଆପଣଙ୍କ ଚର୍ଚ୍ଚା ଚାଲିଥିଲା, ଆପଣ ସେଠି ଯାଇକରି ନ ଜାଣିକି ଯାଇକରି ବସିଲେ ଏବଂ ତାଙ୍କ ସାଙ୍ଗରେ ବସି ତାଳି ମାରିଲେ, ତାଙ୍କ କଥାରେ କଥା ମିଳେଇଲେ। ଆପଣ ଯେତେବେଳେ ଉଠି ଚାଲିବେ, ଆପଣଙ୍କ ବିଷୟରେ କଥାବାର୍ତ୍ତା ଚାଲିବ। ଆଉ ଜଣେ ଆସିବ, ସିଏ କଣ କରିବ ନା ଆପଣଙ୍କ କଥାରେ ଆଲୋଚନା କରିବ। ସିଏ ଚାଲିଗଲା ପରେ ପୁଣି ତା ବିରୁଦ୍ଧରେ ଆଲୋଚନା ଥିବ। କାହିଁକି ସେଠିକି ଯିବେ? ଜାଣିଛନ୍ତି ଯଦି ଅର୍ଥ ଏଇଆ, ଜୀବନ ଏଇଆ, ସେଠିକି ଯିବେ କାହିଁକି? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, each wars against the other. ପ୍ରତ୍ୟେକ ଜଣକ ଲୋକ କରୁଛନ୍ତି ଆର ଜଣଙ୍କ ସହିତ ଯୁଦ୍ଧ କରୁଛନ୍ତି ୱିଥ୍ ଏ କମନ ହେଟ୍। ଆପଣ ଭାବିବେ କଣ ନା ସିଏ ତା ସହିତ ଯୁଦ୍ଧ କରୁଛି, ମୋର ମଧ୍ୟ ମାନେ ମିତ୍ର ହବ। କିନ୍ତୁ ତା ସହିତ ଯୁଦ୍ଧ କରିସାରିଲା ପରେ ସିଏ ଏଣ୍ଡ ଅଫ the day ସିଏ ଆସିବ, ଆପଣଙ୍କ ସହିତ ଯୁଦ୍ଧ ଆସିବ। ବାଇରନଙ୍କର ସେ କବିତା ମୁଁ ବୋଧେ ସେଦିନ ଆଲୋଚନା କରୁଥିଲି କୋଉଠି ଗୋଟେ, ଆପଣମାନେ ଶୁଣିଥିବେ ଯଦି ଦିନ କ୍ଲାସରେ ସେ ସନଲିଟ୍ ପାଥର ଏଇ ସର୍ଟଲି ଆଲୋଚନା ଆମେ କରିଛନ୍ତି ରବିବାର ଦିନ। ତେଣୁ କହୁଛନ୍ତି, they came for the trade unions, I remained silent because I was not a trade unionist. ସେମାନେ ଟ୍ରେଡ୍ ୟୁନିୟନକୁ ଆସିଲେ, ହିଟଲରଙ୍କ ବାହିନୀ ଟ୍ରେଡ୍ ୟୁନିୟନକୁ ଧ୍ୱଂସ କରିବାକୁ ଆସିଲେ। ମୁଁ ସେଠି ଉପରେ ଥିଲି, ମୋର କଣ ଦରକାର? ସେ ଟ୍ରେଡ୍ ୟୁନିୟନ ତ ମରୁଛନ୍ତି, ମୋର ସେଥିରେ କାହିଁ ଯିବି, ମୁଁ କାହିଁ ମୁଣ୍ଡ ଖେଳେଇବି? ସେଠୁ ଟ୍ରେଡ୍ ୟୁନିୟନ ସଫା ହେଇଗଲେ। ସେକେଣ୍ଡରେ ଆସିଲେ କଣ, ଦେ କେମ୍ ଫର ଦ ମାନେ କମ୍ୟୁନିଜିମ। କମ୍ୟୁନିଜିମ ଲୋକଙ୍କୁ ତାଙ୍କ ତଣ୍ଟି ଚିପିବାକୁ ମାରିବାକୁ ଆସିଲେ। I remain silent because I was not a communist. ମୁଁ ତ କମ୍ୟୁନିଷ୍ଟ ନୁହଁ, ସିଏ ମଲେ ବଞ୍ଚିଲେ ମୋର କଣ ଯାଉଛି? The Jews, I remain silent because I was not a Jew. ତାପରେ ସେମାନେ କହିଲେ ଇହୁଦୀ ଲୋକ ଗୁଡାକୁ ମାରିଦେବେ। ମୁଁ କହିଲି ମୋର କଣ, ସେ ଛାତ ଉପରେ ବସି ଆରାମରେ ଖାଇ ପିଇ ବସି, ମୁଁ ତ ଜିଉ ନୁହେଁ। ସବୁ ଯାକ ମରିଗଲା ପରେ ତାପରେ ଖୋଜିଲା ବେଳକୁ ମୁଁ ଥିଲି, ମତେ ଗୋଡେଇକି ଆସିଲେ ମାରିବା ପାଇଁ। I was shouting, "Save me, save me, save me." ଚିତ୍କାର କରୁଛି, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର। But none was left to save me. କେହି ଜଣେ ବି ନଥିଲେ ମତେ ରକ୍ଷା କରିବା ପାଇଁ। ଏମିତି ଗଙ୍ଗଦତ୍ତ ଦି ଜଣଙ୍କ ଭିତରେ, ନିଜ ନିଜ ବନ୍ଧୁ ଭିତରେ କଳି ଲାଗିଲା। ଗୋଟେ ସାପକୁ ଆଣିକିରି ଜଙ୍ଗଲ କଣ କରୁଛି, କୂଅ ଭିତରେ ରଖିଦେଲେ। ତେଣୁ ସାପ ଦେଖିଲା ମୁଁ ତ ଖାଇବାକୁ ପାଉନଥିଲି, ବର୍ତ୍ତମାନ ପ୍ରଚୁର ଖାଦ୍ୟ, ପ୍ରତିଦିନ ମାରି ଖାଇବା ଖାଇଲା ଖାଇଲା। ଗଙ୍ଗଦତ୍ତ ଖୁସି, ଶତ୍ରୁ ଗୁଡା ମରିଯାଉଛନ୍ତି। ଶତ୍ରୁ ଗଲା ପରେ କଣ କରିବ? ପୁଣି କଣ ଖାଇବ ନା ମିତ୍ରକୁ ମାରି ଖାଇବା ଆରମ୍ଭ କଲା। ସବୁ ଯାକ ସରିଗଲା ପରେ ନିଜ ସ୍ତ୍ରୀ ଆଉ ପୁଅ, ସେତିକିବେଳେ ସେଠୁ ସିଏ କଣ କରୁଛି ଦେଖୁଛି, ଦୃଷ୍ଟି ପକଉଛି, ପୁଅକୁ ଖାଇଗଲା। ତାପରେ ସ୍ତ୍ରୀକି ଖାଇବା ଆରମ୍ଭ କଲା। ସେତେବେଳେ ସେ ଭାବୁଛି ଯେ ମୁଁ କେତେ ଭୁଲ କଲି। କୌଣସି ପ୍ରକାର ମୁକ୍ତି ପାଇବା ଗଛ ମାନେ ଏଠିକି ଚଢି ପଳେଇ ଆସିଲା, କୂଅ ଉପରକୁ ଆସିକି ବାହାରକୁ ଆସିଲା। ବାହାରର ଆକାଶକୁ ଠିଆ ହେଇକିରି ଭାବୁଛି ମୁଁ କେତେ ଭୁଲ କଲି। ସବୁ ଯାକ ଥିଲେ, କେତେ ଆରାମରେ ଥିଲୁ, ମୁଁ ସେମାନଙ୍କର ରାଜା ଥିଲି, ଶାସନ କରୁଥିଲି, ସେମାନଙ୍କର ସାଙ୍ଗ ଥିଲି, ମୋରି ସାଙ୍ଗ ଆସିକିରି। ତେଣୁ କଣ କଲା ନା ଗଛ କହେ କିଏ ହାଣୁଛି ନା ମୋରି ଭାଇ ମତେ ହାଣୁଛି। ତେଣୁ ମୁଁ ନିଜେ ହିଁ ମୋର ବଂଶର ଧ୍ୱଂସକାରୀ, ମୋର ପିଲାର ଧ୍ୱଂସକାରୀ, ମୋର ଧ୍ୱଂସକାରୀ। ମୁଁ ସିନା ବଞ୍ଚିଗଲି, କିନ୍ତୁ ବଞ୍ଚିବି ତ କାହା ପାଇଁ ବଞ୍ଚୁଛି? ଯିଏ ତ ଯିଏ କେସେ ବିନା ଆପକି। ତାପରେ କହୁଛନ୍ତି, but all continues to put down any who dare to speak some higher good. ଯଦି କିଛି ଆପଣ ତାଙ୍କୁ ଯଦି ପାଠ ପଢି, ସିଏ ଯାହା କହିବେ ଆପଣ କହିବେ, "Yes boss, boss is always right." ଯଦି ଆପଣ ତାଙ୍କୁ ପାଠ ପଢିବାକୁ ଚେଷ୍ଟା କଲେ, ତାହେଲେ ଗଲେ ରାଜ୍ୟରୁ, ଜୀବନରେ ଆଉ ବଞ୍ଚିବାର ସମ୍ଭାବନା ନାହିଁ। Truth is exiled lest she disturb the state of affairs. ଯୋଉ ଜିନିଷ ଆମେ କବିତା ଯାହାକୁ ନେଇ ଆଲୋଚନା କଲେ, truth was exiled lest she should dare to speak a word.
ତେଣୁ ହତ୍ୟା କରିଦେଲା, କାରଣ ସେମାନେ ସାଙ୍ଗରେ ଅନ୍ଧକାର ଅଛି, ଅନ୍ଧକାରର ପୃଥିବୀ ଭିତରେ ସେମାନେ ରାଜ୍ୟ ଶାସନ କରୁଛନ୍ତି। ତେଣୁ ତାରି ଭିତରକୁ ଯଦି ଆଲୋକ ଟିକେ ଜ୍ୟୋତି ଆଣିବ, ତାଙ୍କ ବିଷୟରେ କହିଦବ, ତେଣୁ କଣ settled balance of created things, ଯୋଉ ସୃଷ୍ଟିଟା ହେଇଛି ତାହା କଣ କରିବ ନା ଧ୍ୱଂସ ହେଇଯିବ ଏବଂ କଣ କରିବ ନା ସେଇ ଭିତରେ ସେମାନେ ସବୁ ଯାକ ପଳେଇଯିବେ। ତେଣୁ ସେଇ ଅବସ୍ଥାରେ କହୁଛନ୍ତି କଣ ନା ତାକୁ କଣ କହୁଛନ୍ତି, ମାରିଦିଅ। ତେଣୁ ଏଇ ଯୋଉ ଝିଅକୁ ମାରିଦେଲେ, ଆପଣମାନେ ଦେଖୁଛନ୍ତି, ନା रहेगी बांस ना बाजेगी बांसुरी। Truth was exiled lest she should dare to speak and hurt the heart of darkness with her light, or bring her pride of knowledge to blaspheme the settled anarchy of established things. ଏଇଭଳି ପୃଥିବୀ ଭିତରେ, ଏଇଭଳି ଯନ୍ତ୍ରଣା ଭିତରେ, ଏଇଭଳି ଜୀବନ ଭିତରେ, ଏଇଭଳି ବିଶ୍ୱ ଭିତରେ ଆମେ ବଞ୍ଚିଛୁ। ଆହୁରି ଆହୁରି ଭୟଙ୍କର ଅବସ୍ଥା ଆମେ ଆସନ୍ତାକାଲିକୁ ଅପେକ୍ଷା କରିବା। ବର୍ତ୍ତମାନ ସମୟର ଇଶାରା, ଆଜି ପାଇଁ ଅନ୍ତତଃ ଏଇଠି ରହିବା। ବନ୍ଦେ ମାତରମ୍।